ସନ୍ଦେହ ଯୋଗୁଁ ଦାମ୍ପତ୍ୟ ଜୀବନରେ ଝଡ଼, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ତୃତୀୟ ପକ୍ଷର କୁବୁଦ୍ଧିରେ ପଡ଼ି କେବେ ବି ନିଜ ସମ୍ପର୍କରେ ଫାଟ ସୃଷ୍ଟି କରନ୍ତୁ ନାହିଁ। ଅପସନ୍ ବି, ନିଜର ବୁଦ୍ଧି, ବିଚାର ଏବଂ ନିଷ୍ପତ୍ତି ଏମିତି ହେବା ଦରକାର ଯାହାକି ସନ୍ଦେହ ସୃଷ୍ଟି କରିବ ନାହିଁ। ଅପସନ୍ ସି, ସନ୍ଦେହ ଦୂର କରିବା ସହ ପରସ୍ପରର ବିଶ୍ୱାସ ଜିତିବା ସମୟର ଆହ୍ୱାନ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଅପସନ୍ ଏ ସପକ୍ଷରେ 40% ମତ ମିଳିଥିବା ବେଳେ ବି ସପକ୍ଷରେ 27% ଏବଂ ଅପସନ୍ ସି ସପକ୍ଷରେ 33% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ, କେତେ ଆଶା କେତେ ଆଲୋକ, ସେଇଟା ହିଁ କଥା। ଆଜିର କଥା ସେଇଆ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆମେ ପକ୍ଷ ରଖୁଛୁ, ପାଟିଗୋଳ ହେଉଛି, ଲଢ଼େଇ ହେଉଛି, ଉତ୍ପାତ ହେଉଛି, ଶେଷରେ ବିତ୍ପାତ ହେଉଛି। କିନ୍ତୁ ଆମେ ଚିନ୍ତା କଲୁ କେବଳ ସେତିକି ନୁହେଁ, ସେ ସମ୍ବନ୍ଧ ଗୁଡ଼ାକୁ ନେଇ ଏ ମଞ୍ଚରେ ଆଲୋଚନା ହେବା ଉଚିତ, ତର୍ଜମା ହେବା ଉଚିତ। ସେଇଥିପାଇଁ ଆମେ ତିନିହେଁ ଏଠି ଗୋଟିଏ ଭିନ୍ନ ପ୍ରୟାସ କରିବା ଉଦ୍ଦେଶ୍ୟରେ ଆପଣଙ୍କୁ ସାମ୍ନା କରୁଛୁ। ଏକବିଂଶ ଶତାବ୍ଦୀରେ ପରିବାର ସୁଦୃଢ଼ ହେବା ପରିବର୍ତ୍ତେ ଯୌତୁକ ନିର୍ଯାତନା ଏବଂ ବିଚିତ୍ର ଦ୍ୱନ୍ଦ୍ୱ ଆଦି କଥାରେ କାହିଁକି ଘାଣ୍ଟି ହେଉଛି, ଯାହାର ପରିଣାମ ଭୟଙ୍କର ରୂପ ନେଇ ଆମ ସମାଜକୁ ନଷ୍ଟ କରିବାରେ ଲାଗିଛି। ଏଥିପାଇଁ ସାମାଜିକ ଭାବେ ଆମେ ନିଜକୁ କେତେ ଦାୟୀ କରୁଛେ? ସାର୍, ମୋ ହିସାବରେ ଏଇ ନିଜକୁ ଦାୟୀ କଥାଟା ବଡ଼ ଗୁରୁତ୍ୱପୂର୍ଣ୍ଣ।
କରେକ୍ଟ।
ମୁଁ ଯାହା ବୁଝେ, ଆଜିର ଅଧ୍ୟାୟ ଏମିତି କିଛି କଥା ଉପରେ ପର୍ଯ୍ୟବେସିତ, ଯାହାର ଶୀର୍ଷକ ରହିଛି ଜୀବନ ଦୋଛକିରେ ଆଶାର ଆଲୋକ। କେତେ ଆଶା କେତେ ଆଲୋକ।
ଆଶାର ଆଲୋକ, ଆଶାର ଆଲୋକ।
ସାର୍, ବାହା ହେଲେ, ଭଲ ପାଇଲେ, ବାହା ହେଲେ ଅପରିପକ୍ୱ ବୟସରେ, ଏହା ଏକ ଗୋଟେ ସମସ୍ୟା।
କରେକ୍ଟ।
ତାପରେ ପ୍ରେମ ଇତ୍ୟାଦି ଚାଲିଲା, କିଛି ଦିନ ସୁଖରେ କାଟିଲେ, କିନ୍ତୁ ତାପରେ ଆରମ୍ଭ ହେଇଗଲା ବିଭ୍ରାଟ। ବିଭ୍ରାଟର ମୂଳ କଥା ହେଲା ସନ୍ଦେହ। ପ୍ରଥମେ ସିନେମା ଷ୍ଟୋରି ଭଳିଆ ଭାରି ଭଲ ଲାଗିଲା ତାଙ୍କର ଜୀବନଯାପନ, ତାଙ୍କର ଗତିବିଧି ସବୁ, କିନ୍ତୁ ତା ଭିତରେ ସନ୍ଦେହ ରାକ୍ଷସ ପ୍ରବେଶ କଲା। ଆପଣ ଏଠି ଦେଖି ସାରନ୍ତୁ, ମୁଁ ଫେରି।
ଆଈ ଘରେ ତାର ବଢ଼ୁଥିଲା ମୋ ମା ପାଖରେ। ପାଠ ପଢ଼ା ସମୟରେ ସେ ପୁଅ ସାଙ୍ଗରେ ତାର ଦେଖା ହେଇକି ଭଲ ପାଇବା ଆରମ୍ଭ ହେଲା। ତାପରେ ଆମେ ଜାଣିଲୁ ଘରେ ଜାଣିଲା ପରେ ଆମ ମା ତାଙ୍କ ମା ପୁଅଙ୍କୁ ଡକାଇକିନି କଥାବାର୍ତ୍ତା କରିଥିଲେ ଯେ କିଛି ଦିନ ଯାଉ ହାରି ବାହାଘର ଭଲରେ କରିବା, ଯେମିତି ସମାଜରେ ବାହାଘର ହୁଏ।
ଆଜ୍ଞା, ଠିକ।
କ'ଣ ହେଲା ସାର୍, ମୋ ମା ଟିକେ ରାଗି ଲୋକ, ମାଆଙ୍କୁ ମୁଁ ନିନ୍ଦା କରୁନି, କିନ୍ତୁ ମା ବଡ଼ ଝିଅକୁ ଏଇ ଭଲ ପାଇବା କଥାରେ କି କେଉଁଥିପାଇଁ ଟିକେ ବାଡ଼ାବାଡ଼ି କରିବାରୁ ଝିଅ ସେ ପୁଅ ସହିତ ବାରମ୍ବାର ମାନେ ପଳେଇଗଲେ।
ଏତେ ଗୋଟେ ସିନେମା ଷ୍ଟୋରି ଭଳିଆ କଥାଟି କହିଲେ ଭୁଲ ହେବନି। ଯଦି ଗଲ ତାପରେ କାହିଁକି ସମସ୍ୟାଟା ହେଲା? ତୁମେ ଭୁଲ ଭାଲ ବହୁତ କଲ କି?
ସାର୍, ମୁଁ ଭୁଲ କରିନି, ସେ ମୋତେ ଡାଉଟ୍ କଲେ।
ସେ କ'ଣ ମିଛଟାରେ ଡାଉଟ୍ କରନ୍ତି ଝିଅମାନେ?
ଝିଅମାନେ ନାହିଁ, ଡାଉଟ୍ଟା ସବୁବେଳେ ହେଲା ନା, ଥରେ ଦୁଇ ଥର ହେଲେ
ମାନେ ଡାଉଟ୍ଟା କାହିଁକି କଲ? ତୁ ତ ବୁଝିକିରି ଭଲ ପାଇଥିଲୁ।
ବାହାଘର 3 ମାସ ପରେ ଫୋନ୍ରେ ଯେତେବେଳେ ମୁଁ ତାଙ୍କର SMS ଗୁଡ଼ା ପଢ଼ିଲି, ତାପରେ ହଠାତ୍ ଗୋଟେ ଝିଅ କଲ୍ କଲା, ସେ ଘରେ ନଥିଲେ। ମୁଁ ଫୋନ୍ଟା ଉଠେଇଲି, ମୁଁ କହିଲି କିଏ କହୁଛନ୍ତି? ନା ସୁନୀଲ ଅଛନ୍ତି? ମୁଁ କହିଲି ନାଇଁ। ତାପରେ ସିଏ ଫୋନ୍ କାଟିଦେଲା। ତାପରେ ମୁଁ ତାକୁ SMSରେ ଲେଖିଲି, ମୁଁ କହିଲି କି ମୁଁ ତାଙ୍କ ୱାଇଫ୍ କହୁଛି, କିଛି କଥା ଥିଲା ଯଦି କୁହନ୍ତୁ। ସେ ସେଠୁ ଫୋନ୍ କଲା, କହିଲା ସେ ବାହା ହେଇଛି? ମୁଁ କହିଲି ହଁ। ତାପରେ ସେ କହିଲା କି ସେ ମୋ ସାଙ୍ଗେ ଏମିତି ଚାଟ୍ କରୁଥିଲା, ମୋ ସାଙ୍ଗେ କଥା ହେଉଥିଲା, ମୋତେ କହିଲା କି ମୁଁ ମ୍ୟାରେଜ୍ କରିନି। ତାପରେ ଇଏ ବି ଜାଣିନଥିଲେ। ତାପରେ ଆଙ୍କ ଭିତରେ କ'ଣ ହେଲା ମୁଁ ଆଉ ଜାଣିନି, ମୁଁ ଆଙ୍କୁ ଏ କଥାଟା ଲୁଚେଇଥିଲି। ତାପରେ ସେ ଘରେ ଆସିକି ମୋତେ ମାରିଲେ, କହିଲେ କି ସିଏ ନା ତାଙ୍କ ସାଙ୍ଗକୁ ଭଲ ପାଉଥିଲା, ତୁ କାହିଁକି ମୋ ନାଁଟା କହିଲୁ ମୁଁ ବାହା ହେଇଥିଲି ବୋଲି। ଆଉ ମୁଁ ଏମିତି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା, ସେ ମାରିଲେ, ମୁଁ ସହିପାରିଲିନି। ମୁଁ କହିଲି କ'ଣଟା ଭୁଲ କଲି, ମୁଁ ତମ ସ୍ତ୍ରୀ କହିକି ମୁଁ କ'ଣ କିଛି ଖରାପ କଥା କହିଛି?
ଆଉ ଫୋନ୍ ସିଏ କରିବନି କ'ଣ ଦାଣ୍ଡ ଝିଅ କରିବେ?
ନାଇଁ, କରିବେ କଥା, କେତେବେଳେ କାମରେ ଥିବି ସେ କହିବେ କାହା ସାଙ୍ଗରେ କଥା ହଉଛ।
ତା ବୋଲେ ବାଡ଼େଇବ ତମେ?
ବାଡ଼େଇ ନାହିଁ, ମୁଁ ବେଶୀ ବାଡ଼ାଏନି। ମୁଁ ରାଗିଗଲେ, ମୁଁ ଖାଇଲା ବେଳେ ବସିଲା ବେଳେ ମୋତେ ସବୁବେଳେ ମାନେ ଝିଅ କଥା କହିବେ, ତୁ କାହାକୁ ନେଇକି ଯାଇଥିଲୁ, ଇଏ କରିଥିଲୁ, ଭଉଣୀକୁ ନେଲେ ବି ଦୋଷ, ସବୁଆଡ଼ୁ ଡାଉଟ୍।
ସାର୍, ମୁଁ
ମାନେ ମୁଁ ଘରୁ କୁଆଡ଼େ ଯିବି ନାହିଁ, ସବୁବେଳେ ଘରେ ରହିବି।
କ'ଣ ଆପଣ ମୁଣ୍ଡ ଟୁଙ୍ଗାରୁଛନ୍ତି କାହିଁକି?
ସାର୍, ସେଇ ଗୋଟେ ପ୍ରୋବ୍ଲେମ୍ ଯେ ତାର ମାନେ କିଛି ଅସୁବିଧା ନାହିଁ। ସିଏ ଖାଲି କାହା ସାଙ୍ଗରେ ମିଶିବନି, ଯିବନି, ଭଉଣୀ, ମାଉସୀ, ପିଇସି, ଝିଆରୀ, ସେ କାହା ସାଙ୍ଗରେ ପହଞ୍ଚେ ତାର ସନ୍ଦେହ ମାଇଣ୍ଡଟା ଖାଲି ଅଛି, ନହେଲେ ତାର ଆଉ କୌଣସିରେ ବି ତାର କିଛି ଇଏ ନାହିଁ।
ନିଜେ ଯଦି ନ ଦେଖିଛ, ତମ ହୃଦୟ ଯଦି କହୁଛି ଯେ ଏଇଟା ସତ ଯେ ମୋ ପାର୍ଟନର ଆଉ ଜଣଙ୍କ ସାଙ୍ଗେ ସମ୍ପର୍କ ରଖିଛି, ମୁଁ ସନ୍ଦେହ କରୁଛି, ମୋର ପାଖରେ ପ୍ରମାଣ ନାହିଁ, ମୁଁ କ'ଣ ବିନା ପ୍ରମାଣରେ ନିଜ ଆତ୍ମାର କଥାକୁ ବିଲକୁଲ ଶୁଣିବା ଉଚିତ ନୁହେଁ?
ପ୍ରମାଣ ନଥିଲେ ମଧ୍ୟ ଅନେକ ସମୟରେ ପାରିପାର୍ଶ୍ୱିକ ଆଚାର ବ୍ୟବହାର ଚାଲିଚଳନକୁ ନେଇକରି ମଣିଷ ଏମିତି ପହଞ୍ଚିଯାଏ ଗୋଟେ କନକ୍ଲୁଜନରେ ଯେ ନିଜେ ନ ଦେଖିଥାଉ, ନିଜେ ନ ପରଖିଥାଉ, ନିଜେ ଏକ୍ସପିରିଏନ୍ସ ନିଜର ନ କରିଥାଉ, କିନ୍ତୁ କନକ୍ଲୁଜନକୁ ଆସେ ଯେ ଏଇଟା ତ ହେଇଥିବ।
ତାହେଲେ ଆପଣ କାହିଁକି ଅନେକ କେସ୍ରେ ଅନେକ ଅଧ୍ୟାୟରେ ଏକଥା କୁହନ୍ତି ଯେ ତମେ ଆଖିରେ ଦେଖିନା କାହିଁକି ସନ୍ଦେହ କରୁଛ? ଆପଣ କାହିଁକି ବୁଝେଇବାକୁ ଚେଷ୍ଟା କରନ୍ତି?
ମୁଁ କାହିଁକି କହେ, ମୁଁ ଗୋଟେ ଇଂଲିଶ ଟର୍ମ ନିଏ, suspicion is the upas tree under whose shade reason fails and justice dies.
ତା ମାନେ ସାର୍ ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ ପ୍ରମାଣ ନାହିଁ ତେଣୁ ମୁଁ ସନ୍ଦେହ କରିବି ନାହିଁ, ଏଇଟା ବି ଉପରେ ଆପଣ କ'ଣ ଭ୍ୟୁ ଦେବେ?
ହଁ,
କ'ଣ ହେଉଛି ମିହିର ଭାଇ, ଏଠି ମନେକର ଗୋଟେ କୋଉଠୁ ଆସିବ ସନ୍ଦେହଟା, ଯେତେବେଳେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ପରସ୍ପରଠୁ ଯୋଉ ତାଙ୍କର ଅଧିକାର, ଯୋଉ ଭଲ ପାଇବା, ସ୍ନେହ, ଯୋଉ ସମୟଟା ଯେତେବେଳେ ନ ପାଆନ୍ତି ତାଙ୍କ ଭିତରୁ ସେତେବେଳେ ସନ୍ଦେହଟା ପଶେ।
କେବଳ ସେ ଜଣେ ଜଣେ ଅଭ୍ୟସ୍ତ ଥାନ୍ତି ଆଜ୍ଞା ଲେଡି, ସନ୍ଦେହ କରିବା ତାଙ୍କର ଅଧିକାର, ସନ୍ଦେହ କରିବା ତାଙ୍କର ପ୍ରକୃତି, ଜାଣି ଶୁଣିକି ସନ୍ଦେହ କରନ୍ତି ନିଜର ପାୱାର ଦେଖାଇବା ପାଇଁ, ଏ କଥା କେତେ ସତ?
ନାଇଁ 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 ନାଇଁ, ସେମାନେ କୋଉ ନାଇଁ ନାଇଁ, ସେମିତି ନୁହେଁ। ସେ କୋଉଠି ନା କୋଉଠି ଯଦି ଟିକେ ଗୋଟେ କୌଣସି ତାର ଚାଲିଚଳନ, ଆଚାର ବ୍ୟବହାର, ଯେମିତି ବି ଆମେ ଦେଖୁଛେ ପ୍ରେମ ବିବାହରେ ମଧ୍ୟ ସନ୍ଦେହ, ଯଦି ସେ ଭଲ ପାଇଥିବ।
ବା ସ୍ୱାମୀକୁ ପଘାରେ ପକେଇକିରି ରଖିବା ପାଇଁ ଜାଣି ଶୁଣି ବି ଇସ୍ୟୁ କରନ୍ତି, ସାର୍ ଆପଣ ହଁ କହିବେ ନା ନାଇଁ କରିବେ?
ଇଏ ବି ଗୋଟେ ହୁଏ।
ନା ନା,
ସାର୍ ହୁଏ
ହଁ ହୁଏ।
ହେଇପାରେ ସେଇଟା ଯୋଉଟା କହୁଛନ୍ତି ସ୍ୱାମୀଙ୍କୁ ନିଜ ଅକ୍ତିଆରରେ ରଖିବା ପାଇଁ ହେଇପାରେ, କିନ୍ତୁ ସେଇ ମିଛି ମିଛିକା ଗୋଟେ ଅକ୍ତିଆରରେ ରଖିବା ପାଇଁ ଗୋଟେ ସ୍ତ୍ରୀଟେ ତାର ମାନେ ଯୋଉ ସାଂସାରିକ ଇଏଟାକୁ ନଷ୍ଟ କରିଦେବା ପାଇଁ କେବେ ଚାହିଁବନି।
ନା, ନଷ୍ଟ କରିବନି, କିନ୍ତୁ ସେ ଗୋଟେ ଉପାୟ, ଏଟା ଗୋଟେ ଟ୍ରିକ୍ ବୋଲି କରାଯାଏ।
ଆମ ପାଖକୁ ନଷ୍ଟ ହେଲା
ଦେର୍ ଆର୍ ସମ୍ ଲେଡିଜ୍ ଯେଉଁମାନେ ସ୍ୱାମୀକି ଟିକେ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତି for some reason or other.
ତାଙ୍କ ଘର ଲୋକ ବି କହନ୍ତି, ମୁଁ ସାମ୍ନାରେ କହୁଛି, ତାଙ୍କ ମା ନିଜେ କହନ୍ତି ସିଏ ଆଉ ଗୋଟେ ବାହା ହଉ, ତୁ କ'ଣ, ତୋର କ'ଣ ଅଛି, ତୁ ତ ଆମ ପାଖରେ ଅଛୁ। ସେଇଟା ତ ମୋ ଦ୍ୱାରା ସମ୍ଭବ ହେଇପାରିବନି ନା। ମୁଁ ଗୋଟେ ସ୍ତ୍ରୀ ପୁଣି ଆଉ ଗୋଟେ ସ୍ତ୍ରୀ ଆଣିବେ, ସେଇଟା ମୁଁ କେମିତି ସହିବି? ମୋ ମୁଣ୍ଡରେ ସେଇଟା ପଶିଗଲା। ତାପରେ ତାଙ୍କ ଘର ଲୋକ ବି ଠିକ୍ସେ ମୋତେ ବିହେଭ୍ କରନ୍ତିନି, ମୁଁ କିଛି ମାନେ ଘରୁ ବେଶୀ ଯୌତୁକ ଆଣିନଥିଲି ବୋଲି।
ପୁରା ମିଛ। ମୁଁ ତାକୁ ଝିଅଠୁ ବି ଅଧିକ ଦେଖେ। ଆପଣ ସାହି ପଡ଼ିଶା ବି ଯାହାକୁ ବି ପଚାରିବେ, ମୁଁ ତାକୁ କେମିତି ରଖିଥିଲି ସେଇଟା ମୁଁ ଜାଣିଛି ସାର୍।
ଏଇ ଇସ୍ୟୁଟା ଅପରିପକ୍ୱ ବୟସର ପ୍ରୋବ୍ଲେମ୍ସ ଗୁଡ଼ା କ'ଣ ହେବ ଆଉ କ'ଣ ନ ହେବା ଉଚିତ, ଆପଣ ଟିକେ ସେୟାର କରନ୍ତୁ ସାର୍।
ନାଇଁ, ଅପରିପକ୍ୱତାଟା କ'ଣ ହୁଏ କି ମାଇଣ୍ଡର ମ୍ୟାଚୁରିଟି ଆସିନି, ସେ ସଂସାରର ଏତେ ଆବର୍ଜନା, ଅଳିଆ ଆଉ କଷ୍ଟକର କଥା ଗୁଡ଼ାକ ସବୁତକ ଅଙ୍ଗେ ଲିଭେଇ ନାହିଁ।
ସଂସାରରେ କ'ଣ ଆବର୍ଜନା ଅଳିଆ ବହୁତ ଅଛି?
ନା ନା, ଅଳିଆ ଆବର୍ଜନା ଏକ୍ଜାକ୍ଟଲି କୁହାଯିବନି। ସେଟା ହେଉଛି ଗୋଟେ ମେଣ୍ଟାଲ ଷ୍ଟାବିଲିଟି ବା ମ୍ୟାଚୁରିଟି ଆସିନଥାଏ ଯେ ଗୋଟେ ଘଟଣା ଯେତେବେଳେ ଗୋଟେ ଝିଅ ବି ଗୋଟେ ଅଲଗା ପରିବେଶରୁ ଯାଇଥାଏ ବା ଗୋଟେ ପୁଅ ବି ହଠାତ୍ ଗୋଟେ ଅଲଗା ଆଉ ଗୋଟେ ଝିଅକୁ ମାନେ ସାଥୀ କରିବାଟା।
ଠିକ୍ କଥା, ଆପଣ ଏକଦମ ଠିକ୍ କହୁଛନ୍ତି। ଏ ପିଲାମାନେ ସନ୍ଦେହରେ ବି ପଡ଼ିଥିଲେ, ଏ ପିଲାମାନଙ୍କର କମ୍ ବୟସ କଅଁଳ ମନ ଯୋଗୁଁ ମଧ୍ୟ ହଇରାଣ ହେଇଥିଲେ, କିନ୍ତୁ ଏଠି ଆସିଲେ, ଆମ ସାଙ୍ଗେ ସେୟାର କଲେ, ଏବଂ ପରସ୍ପରକୁ ଅଧିକା ପାଇବା ଆରମ୍ଭ କଲେ। ଏବଂ ବିଶ୍ୱାସ କରନ୍ତୁ, ଏ କଅଁଳ ମନ ଦୁଇଟା ବେଶ ଭଲରେ ଅଛନ୍ତି। ତେଣୁ ଆମେ ନିଜକୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବୁ, ଏ ମଞ୍ଚକୁ ଧନ୍ୟବାଦ ଦେବୁ, ଆଶାର ଆଲୋକ ମଞ୍ଚକୁ, ଯେ ତାଙ୍କ ଜୀବନରେ ଆମେ ଗୁଣ୍ଡୁଚି ମୂଷା ସଦୃଶ ହଉ ପଛେ କାମରେ ଆସିଛୁ। କାନ୍ଦ ହସ ମିଶାମିଶି ବଢ଼ିଆ ଦୃଶ୍ୟ ପକ୍କା।
ପାଦ ଏଠି ଦିଗ ହଜା
ତାକୁ ଯେମିତି ଧରିଥିଲୁ ଧର, ସ୍ତ୍ରୀ ଭଳିଆ, ସ୍ତ୍ରୀ ଭଳିଆ ଧରିବି ଶିଖିନୁ।
ମିଳିଯାଏ କୋଉଠି
ହଁ, ଅସୁବିଧା ହେଉଛି। ହଉ ହଉ, ମିଠା କୁହା।
ବାଟରୁ ଅନ୍ଧାର ଭିତରୁ କେହି ଜଣେ ଖୋଜି ଆଣେ ଯିବାର।
ବର୍ତ୍ତମାନ ଆଜ୍ଞା ସବୁ କଥା ଅଛି, ଗୋଟାଏ କଥାର ଅଭାବ ବିଶେଷ, ସମୟ ପରସ୍ପରକୁ କେହି ଦେଉନାହାନ୍ତି। ଆପଣମାନେ ଅବଜର୍ଭ କରିଥିବେ, ସମସ୍ତେ ଆଉ ସିଧା ବି ଦେଖୁନା, ସମସ୍ତଙ୍କ ମୁହଁ ଆଜ୍ଞା ବଙ୍କା ହେଇଗଲାଣି ଏ ଯେଉଁ ମୋବାଇଲରେ ଆଜ୍ଞା 24 ଘଣ୍ଟା। ମାନେ ଆଗରୁ ଆମେ ସବୁ ବସିକିରି ଏକାଠି ଖାଉଥିଲୁ, ଏବେ ପୁଅ ଖାଇଲେ ବି ଟେବୁଲରେ ସେ ଏମିତି ଏମିତି ତାର କାମ କରୁଛି, ଇଆଡ଼େ ଖାଉଥିବ। ସେ ଯେଉଁ ଡିଟାଚମେଣ୍ଟ ଗୋଟେ ହେଇଗଲାଣି, ଆଉ ପରସ୍ପରକୁ ସମୟ ନ ଦେବାଟା ଅଯଥା ଦାମ୍ପତ୍ୟ ଭିତରେ ବି ସମସ୍ୟା ସୃଷ୍ଟି କରୁଛି।
ସେଇଟା
Mobile has become more friendly than your wife, than your husband. It will kill.
ହଁ ସାର୍, ଆମର ଗୋଟେ Case ବି ଆସିଥିଲା ଚିନ୍ମୟ ବେହେରା ମୋନାଲିସାଙ୍କର, Related to mobile.
ହଁ, it will kill.
Yes.
Yes.
Actually ଆମର ଲଭ୍ ମ୍ୟାରେଜ୍।
ହଁ,
ମୁଁ ତାକୁ ବହୁତ ଭଲ ପାଏ, ତାଙ୍କୁ ମୁଁ ବହୁତ ରେସପେକ୍ଟ ଦିଏ, ସମ୍ମାନ ଦିଏ।
ଆଉ ତ ବଢ଼ିଆ କଥା।
କିନ୍ତୁ ସିଏ ମୋ ସହିତ ମାନେ ପଛରେ ଛୁରୀ ମାରିଲା ଭଳିଆ କାମ କରନ୍ତି, ମୁଁ ଯେଉଁଟା ଜାଣିପାରେ ନା।
ନାଇଁ ନାଇଁ, ଛୁରୀ ମାରିଲା ଭଳିଆ କାମ କ'ଣ ବାହାଘର ପରେ କଲେ?
ନାଇଁ ନାଇଁ ନାଇଁ
ତା ଯେତେବେଳେ ପ୍ରେମ କରୁଥିଲେ
ନାଇଁ, ସେତେବେଳେ ନାଇଁ, ଯେତେବେଳେ ପ୍ରେମ କରୁଥିଲି ଠିକ୍ ଥିଲା, ସବୁ ଠିକ୍ ଥିଲା, ଆମ ଭିତରେ ବହୁତ ଭଲ ପାଇବା ଥିଲା। ସେଇ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ନିଜକୁ କେବେ ପ୍ରଶ୍ନ କରିଛୁ ଯେ ମୋର କୋଉଠି ଭୁଲ ରହିଲା?
ବହୁତ ଥର ପ୍ରଶ୍ନ କରିଛି।
କ'ଣ ପଚାରିଲ?
ବାସ୍ ଗୋଟେ ପ୍ରଶ୍ନ ହେଲା, ମୁଁ ତାକୁ ଟିକେ କମ୍ ଟାଇମ୍ ଦିଏ, ଯେଉଁଟାକି ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ପାଖରୁ ଯେଉଁ ଜିନିଷ ଆଶା କରେ, ମେଣ୍ଟାଲି ହଉ କି ସେ ଯେଉଁ ଥ୍ରୁରେ ବି ହଉ ଆଶା କରେ, ବଟ୍ ସେଇ ଜିନିଷଟି ମୋ ପାଖରେ କମ୍ ଥାଏ, କାହିଁକିନା ମୋ ଲାଇନ୍ ଅଲଗା, ମୋ ସିଷ୍ଟମେଟିକ୍ ଅଲଗା।
ଆଉ ଗୋଟେ ଠିକ୍ କଥା ହେଉଛି ଯେ ସ୍ତ୍ରୀମାନେ ବାରମ୍ବାର ଆପତ୍ତି କରନ୍ତି ଯେ ତମେ ସମୟ ଦେଲନି, ତମେ ଠିକ୍ ସମୟରେ ଆସିଲନି, ତମେ କହିଥିଲ 6ଟା ବେଳେ ଆସିବ, 9ଟା ବେଳେ ଆସିଲ, କେତେବେଳେ ମୁଁ ଅପେକ୍ଷା କରିବି।
କେତେବେଳେ ଯାଏଁ ମୁଁ ଅପେକ୍ଷା କରିକି ବସିଥିବି?
ଇଏ ଇସ୍ୟୁଟା ଗୋଟେ ଇସ୍ୟୁ, ଏବଂ ସେ ଏ କଥାକୁ କିଛି ଚତୁର ସ୍ୱାମୀ ହୁଏତ ବଢ଼ିଆ ମ୍ୟାନେଜ୍ କରନ୍ତି ମିଛ ସତ କହିକିରି, କିଛି ବୋକା ଆମ ଭଳିଆ ବହୁତ ଇଏ କରିପାରନ୍ତି ନାହିଁ, ବଡ଼ ଭୋଗନ୍ତି। ଇଏ କଥାଟାରେ କ'ଣ କରିବା ଉଚିତ?
କିନ୍ତୁ କେତେ ଗୁଡ଼ିଏ ସ୍ୱାମୀ ବାହାରେ ଷ୍ଟ୍ରଗଲ୍ କରି କରି ଗୋଟେ କାମଟା ହେଇପାରୁନି ବୋଲି ଯେଉଁ ପ୍ରକାର ଷ୍ଟ୍ରଗଲ୍ କରି କରି ଆସିଛି, ଆଟ୍ ଲାଷ୍ଟ ହେଇପାରିନି, ସେ ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିବ, the wife must realize and she should realize ଯେ what is the state of mind of the husband who is coming from outside.
ହଁ ହଁ, ନା, ବଟ୍ ସେ ୱାଇଫ୍ ସେ କଥା କରେ କି?
ସେଇଟା ଯେତିକି ସମୟ ବି ସେ ଆସିବ, ସ୍ୱାମୀ ଯେତେବେଳେ କାମରୁ ଫେରୁଛି, ସେ ସେୟାର କରୁଛି କି ତାର ଯେଉଁ ଅଫିସିଆଲ ଯେଉଁ ସବୁ ମେଣ୍ଟାଲ ପ୍ରେସର ରହୁଛି ବା ତାର ସ୍ତ୍ରୀ ସହିତ।
କାହା ସାଙ୍ଗେ ସେୟାର କରିବ? ସ୍ତ୍ରୀ ସେ କଥା ଶୁଣିଲେ ଆହୁରି ଡେଇଁବ ଆଜ୍ଞା।
ଯେଉଁ ଜାଗାରେ ସ୍ତ୍ରୀ ଆପତ୍ତି କରୁଛି, ପ୍ରଥମେ ଗୋଟେ ପୁରୁଷ ଲୋକ ବୁଝେଇଛି କି ତାକୁ ଯେ ମୋର ଅଫିସିଆଲ ଆୱାର ଏଇଆ ବା ମୋର ଏମିତି ମେଣ୍ଟାଲ ଷ୍ଟ୍ରେନ୍ ପଡୁଛି।
ମାନେ ଗୋଟେ ଲୋକ ସେପଟୁ ଖଟି ଖଟିକି ଆସିବ, ତାପରେ ସ୍ତ୍ରୀକୁ ପୁଣି ବୁଝେଇବ, ତାହେଲେ ସ୍ତ୍ରୀ କି ସ୍ତ୍ରୀ ହେଲା ନ ବୁଝିଲା ଯଦି?
ନା ନା, ସେଇଟା ନା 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 ନା, ସେଇଟା କେମିତି ମନକୁ ମୋ କଥା ବୁଝୁନାହାନ୍ତି। ସେଇଟା କେତେବେଳେ ହୁଏ? ସେଇଟା ବାରମ୍ବାର ଯେତେବେଳେ ଲିଙ୍ଗର କରିବ, ଗୋଟେ ସ୍ତ୍ରୀ ରିଆକ୍ଟ କରେ।
ସପ୍ତାହରେ କେତେ ଦିନ ଘରେ ତମ ପାଖରେ ଥାଆନ୍ତି?
ଯେତେବେଳେ ଛୁଟି ଦିଆଯାଏ ସେ ଘରକୁ ଆସନ୍ତିନି, ମନ ହେଲେ ଆସିବେ, ନହେଲେ ନାହିଁ ସେଇଠି ରହିଯିବେ।
ଯେ ସେଇଟା ଗୋଟେ କାରଣ କି ତମେ ଶାଶୁ ବୋହୂଙ୍କର ଗଣ୍ଡଗୋଳ ଯୋଉ ସବୁବେଳେ ହୁଏ, ସେଥିପାଇଁ ସେ ଅଶାନ୍ତି ହେଇକି ଆସେ।
କାହିଁକିନା ଆମେ ଶାଶୁ ବୋହୂ ଯେତେ ଯାହା ବି ମୁଁ ତାଙ୍କୁ କହିଲେ ଶାଶୁ କ'ଣ ମାନିବେ କି? ଯେମିତି ପୁଅ କଥା ଆସେ ନା, ପୁଅଟା ଯେମିତି ବୁଝେଇ ପାରିବେ କି ନାଇଁ ତାକୁ ଛଡ଼ାଯାଉ କି ଯାହା କରାଯାଉ।
ଘରେ ଏମିତି ହବ ନାହିଁ ଯେ ବହୁତ ଲୋକଙ୍କ ଘରେ ହେଉଛି ଏଇଆ, ମୁଁ ଆସିପାରୁନି ତ ମୁଁ କ'ଣ ପାଇଁ ଆସିପାରୁନି ସେଇଟା ତ ତମର ଟିକେ ବୁଝିବାର ଦରକାର କି ନାହିଁ?
ଏ ମା, ସଂସାରଟା ରହିବ ତମେ ଚାହିଁଲେ, ବା ତୁ ସାନ ଝିଅ ଭଳିଆ ହବୁ, ତୁ ଚାହିଁଲେ ସଂସାରରେ ରହିବ, ସଂସାରଟା ରଖିବୁ ନା ଭାଙ୍ଗିଦେବୁ? କେତେ ପରସେଣ୍ଟ ଭୋଟ ଦେବେ? କାଲାମିଟି ଅଫ୍ ହଜବେଣ୍ଡ ବୁଝିକିରି ନିଜକୁ ନିୟନ୍ତ୍ରିତ କରନ୍ତି କେତେ ପରସେଣ୍ଟେଜ ସ୍ତ୍ରୀ?
Yes,
ସେତିକି।
ସ୍ତ୍ରୀ ହିସାବରେ କହିବେନି, ସ୍ତ୍ରୀ ହିସାବରେ କହିବେ
ହଁ, ସ୍ତ୍ରୀ ହିସାବରେ ଯଦି ଗୋଟେ
very few.
ନାହିଁ,
Very few ନୁହେଁ ସାର୍, ସେଇ ଗୋଟେ ସ୍ତ୍ରୀଟା ବି ଯଦି ସେତିକି ଏଜୁକେଟେଡ୍ ହେଇଥିବ, ସିଏ ବି ଯଦି ସେମିତି କାମରେ ଥିବ, ତାହେଲେ ସି can understand.
ଆମେ ପରସେଣ୍ଟେଜ ପଚାରୁଛୁ।
ବୁଝିପାରୁଛନ୍ତି? ନାଇଁ ନାଇଁ, ପରସେଣ୍ଟେଜ ସାର୍ ସେମିତି ଦେଖିଲେ କହିହେବନି ନା କୋଉଠି ଆମ।
Reena madam,
କହିହବ ନା? କହିହବ, ଆପଣ କହିପାରୁନାହାନ୍ତି,
ନା ନା
Reena madam, Mihir
ଆମେ କହିପାରିବୁ।
ନାଇଁ ନାଇଁ, ତା ଆପଣ ସେଇଟା majority କହିଦେଉଛନ୍ତି।
Babu, with respect to your knowledge, Education has nothing to do with this.
ହୁଁ
This is a concept of the wife for nothing.
ତାହେଲେ ଏଇ କେସ୍ରେ ଆମେ ସେଇଟାକୁ ଗୋଟେ ଅପରିପକ୍ୱ ମାନସିକତା ବୋଲି କହିପାରିବା।
ତମେ ଜାଣିଛ ତମ ମାଆକୁ, ମା କେମିତିଆ।
ମୁଁ ଜାଣିଛି।
ତେଣୁ ତମେ କମ୍ ବୟସରେ ବାହା ହେଇଛ, ତାକୁ ତମକୁ 24 ବର୍ଷ ମାନେ ତାକୁ ସେତେବେଳେ 22 ବର୍ଷ ହେଇଥିବ। ତେଣୁ ଛୋଟ ଝିଅଟାକୁ ତମେ ଘରକୁ ଆଣିଲ ବୋହୂ କରିକି, ତେଣୁ ତମେ ମାଆକୁ ବୁଝେଇବା କଥା ଯେ ତମେ ଭଲ ପାଇକି ଆଣିଛ।
ମୋ ମାକୁ, ମା ବି ସେ ଯୋଉ ରେଟ୍ରେ କହୁଛନ୍ତି, ମୋ ମା ସେ ରେଟ୍ରେ କେବେ ସେମିତି କୁହନ୍ତିନି।
ହଁ,
ଏଇଆ ସେ ରାଗ ଟେନସନ୍ ହଁ କହୁଥିବ ଯେ ଶାଶୁ ଏମିତି କହୁଛନ୍ତି ସେମିତି କହୁଛନ୍ତି, କିନ୍ତୁ ମା ଆପଣ ବି ଗୋଟେ କଥା ଖାଇ ନଥିବେ, ଆପଣ ଦେଖିଲେ ମୋ ମା କହିବ ନାଇଁ ପିଲାଟା ଖାଇନି।
ସିଏ ବି ରାଗରେ କହୁଛି, ଆମେ ବୁଝୁଛୁ, ରାଗରେ ହିଁ କହୁ।
ତେଣୁ ଆପଣମାନେ ନାରୀ ହିସାବରେ, ସୁସ୍ଥ ନାରୀ ହିସାବରେ ସୁସ୍ଥ ନାରୀଙ୍କୁ କ'ଣ ପ୍ରକୃତରେ କହିବେ କୁହନ୍ତୁ।
ଆଉ ଗୋଟେ ସବୁ ସ୍ତ୍ରୀ ହଉ ପୁରୁଷ ହଉ, ଗୋଟେ ଯୋଉ ଧୈର୍ଯ୍ୟ ବା ଯୋଉ ଗୋଟେ ପରସ୍ପରକୁ ବୁଝିବାର ଗୋଟେ ଯୋଉ କ୍ଷମତା, ଏଇସବୁ ଜିନିଷ।
ଆପଣ ଜେନେରାଲାଇଜ କରନ୍ତୁନି please.
There are exceptions. There are many ladies.
ଏ ବହୁତ exception ଅଛି, କିନ୍ତୁ
Irrespective of any educational qualification, there are ladies ଯେଉଁମାନେ କହନ୍ତି, ନା ନା ନା, ତମେ କ'ଣ ଗୋଟେ ହଇରାଣ ହେଇଥିବ, ତମେ ଆସିଲ, don't worry.
ସେଇଟା ସାର୍, ସେଇଭଳିଆ ବି ଅଛନ୍ତି, ପୁରୁଷମାନେ ବି ନାହାନ୍ତି କି?
ଅଛନ୍ତି।
ପୁରୁଷମାନେ ବି ଯେତେବେଳେ ସ୍ତ୍ରୀ ବି ଚାକିରିରୁ ଆସିଲା ବେଳେ ହଠାତ୍ ଗୋଟେ ପୁରୁଷ ଥିବ ସେଠି, ତାକୁ କହିବ ଯେ ତୁ କୁଆଡ଼େ ଯାଇଥିଲୁ, କାହିଁ ଏତେ ଡେରି
ହଁ।
ଚା କାହିଁ ନାହିଁ?
ତୋର ହେଲା, ଚା କାହିଁ ଦେଲୁନୁ ତୁ?
So therefore,
Yes yes Yes.
ସେମିତି ବି ଅଛନ୍ତି ନା, ସେଇଟାକୁ ଆମେ
this is not a topic between the wife and the husband. ଏଇଟା ସେୟା ନୁହଁ କି male or female, ଏଇଆ ନୁହଁ।
ମେଲ୍ ଫିମେଲ୍ କଥା ପଡ଼ିନି ସାର୍।
ମା, କ'ଣଟା ଦରକାର ମତେ ତୁ କହ, ସିଧା ଦିପଦ କଥା କହିଲୁ।
ମୁଁ ଯୋଉ ଚାହୁଁଛି ମୁଁ ଡ୍ୟାନ୍ସ କରିବି, ପିଲାମାନଙ୍କୁ ଶିଖଉଛି, ମୁଁ ସେଇଟା ଯେମିତି ଶିଖେଇ ଚାଲିଥିବି ଆଗକୁ, ମୋର ସେଇଟା ବନ୍ଦ ନ ହଉ।
ଶିଖେ,
ସବୁ ସମୟର ଗୋଟେ ଅଛି, କେଉଁ ସମୟରେ ଆମେ କେଉଁଟା ଦରକାର।
ହଁ, ସମୟର ମୁଁ ମାନୁଛି, ସବୁ ସମୟର ଅଛି ବୋଲି।
ହଁ, ସେଇଟା ଶୁଣ, ତମ ନା ତମେ ଯେଉଁ ନାଚୁଛ ସେଇଟା କରିବ, ନାଚିବ, କିନ୍ତୁ କଥା ହେଉଛି ଏବେ ବାହାସାହା ହେଇଛ, କିଛି ଦିନ ଘର ସଂସାର କର।
ବହୁତ କମ୍ ବୟସ ଆଜ୍ଞା।
ଏବେ ତ ଇଏ କହିଲାଣି, ତମ ସ୍ୱାମୀ କହୁଛନ୍ତି ମୋ ମା ବି ପରମିସନ୍ ଦେବେ, କିନ୍ତୁ ପରମିସନ୍, ଶୁଣ ଗୋଟେ କଥା, ଯେତେବେଳେ ପ୍ରଥମ ଥର ତମେ ଘରୁ ବାହାରକୁ ଯାଇଛ, ତମ ମାମାଙ୍କ ମା ମନା କରୁଛନ୍ତି, ଇଏ ବି କିଛି ଜାଣିନାହାନ୍ତି ତୁମେ ଯାଇଛ, ସେଇଟା ତମର ଭୁଲ କରିଛ କି ନାହିଁ ତୁମେ ଟିକେ କହିଲ ଦେଖିବା, ଓପନ୍ ମଞ୍ଚରେ କହ ଏଇଠି।
ହଁ, ମା ପରମିସନ୍ ଦେବେ।
ସେ ନାଇଁ, ବାସ୍, ଯଦି କରିଛ
ହଁ, ମୁଁ ଭୁଲ କରିଛି, ମୁଁ ଭୁଲ କରିଛି। ମୋ ସ୍ୱାମୀଙ୍କୁ ମୁଁ କହିନି ମୁଁ ଭୁଲ କରିଛି, କିନ୍ତୁ ଶାଶୁ ମାଙ୍କୁ ମୁଁ କହିକିନା ଯାଏ।
ସେ ଝିଅ ଠିକ୍ କହୁଛି। ପଛ କଥାକୁ ଭୁଲିକି ସଂସାରଟାକୁ ଜଗିବା ନା ନାହିଁ ମା କହ, ତମ ହାତରେ କଥା। ଗୋଟେ ଚେଷ୍ଟା କରିବା କି? ମୋତେ ଲାଗୁଛି ସବୁ ସୁଧୁରିଯିବ। ମାନେ ଫେରି ଆସିଲା ମୋନାଲିସା। ମୁଁ ଆଜ୍ଞା ଆଉ ଥରେ ଆପଣଙ୍କୁ କହିଦିଏ, ପ୍ରେମ କରିବା ଆଉ ବାହା ହେବା ସଂସାର କରିବା ଆଜ୍ଞା ଦୁଇଟା ଜିନିଷ। ତେଣୁ ଯେଉଁମାନେ ଏଥିରେ ଅଛନ୍ତି ତେଣୁ ସାବଧାନ ହେଇଥିବେ। ଧୈର୍ଯ୍ୟ ଆଉ ବୁଝାମଣା ହିଁ ମୁଖ୍ୟ କଥା। ଯିବା ଆରପଟକୁ। କେତେ ଆଶା କେତେ ଆଲୋକ।
ଆଶାର ଆଲୋକ, ଆଶାର ଆଲୋକ।
ଏଥରର କଥା ପରମେଶ୍ୱର ବାରିକ ଏବଂ ମୀନାକ୍ଷୀଙ୍କର। ନିଜ ଇଚ୍ଛାରେ ଜୀବନସାଥୀ ବାଛିବା ପରେ କାହିଁକି ପରସ୍ପର ଉପରେ ତୁଟି ଯାଉଛି ବିଶ୍ୱାସ? ପେଶାରେ ଏହି ଦମ୍ପତି ନୃତ୍ୟଶିଳ୍ପୀ। ପ୍ରେମ ବିବାହରୁ ଦମ୍ପତି ବନିଛନ୍ତି, ହେଲେ ମାତ୍ର 15 ମାସର ବୈବାହିକ ଜୀବନ ପରେ ଦୁହିଁଙ୍କ ମଧ୍ୟରେ କାହିଁକି ସୃଷ୍ଟି ହେଲା ବିବାଦ? ପରମେଶ୍ୱର ବାରିକ ଏବଂ ମୀନାକ୍ଷୀ ଜେନାଙ୍କର ଦାମ୍ପତ୍ୟ ଜୀବନର କଥା। ଭଲ ପାଇକି ବାହାଘର?
ଆଜ୍ଞା ସାର୍।
କେତେ ବର୍ଷର ଭଲ ପାଇବା?
4-5 ମାସର ଭଲ ପାଇବା।
କୋଉଠି
ଏମିତି ଦେଖା ହେଲା ପ୍ରୋଗ୍ରାମରେ, ଗାଁରେ ହେଉଥିଲା ପ୍ରୋଗ୍ରାମ, ଆମ ଗାଁରେ ହେଉଥିଲା।
କୋଉଠି ଦେଖା ହେଲା?
ତ ସିଏ ଆସିଥିଲେ ପ୍ରୋଗ୍ରାମ କରିବା ପାଇଁ ଗାଁକୁ। ଆମେ ମେମ୍ବର ଅଛୁ, ତ ଆମେ ସବୁ ଦେଖାଶୁଣା କରିବା, କିଏ ଖାଇଲା, କ'ଣ କଲା, କେମିତି ଆସିଲା କି ନାହିଁ। ତ ମୁଁ ଗାଡ଼ିରେ 2 ଟ୍ରିପ୍ କରି ଲୋକମାନଙ୍କୁ ଆଣିଲି, ତ ସେକେଣ୍ଡ ଟ୍ରିପ୍ରେ ଆକୁ ନେଇକି ଆସିଲି। ତ ବାଟ ସାରା କଥା ହେଲୁ, ମୁଁ ନାଁ ପଚାରିଲି, ଘର କେଉଁଠି। ତ ଆସିଲା ପରେ ଆଜ୍ଞା।
ତା ମାନେ ବାଟରେ ଭେଟ, ସେଇଥିପାଇଁ ଅସୁବିଧା ଟିକେ ହେଲା। ଦେଖନ୍ତୁ ସାର୍, ଦୁଇ ଜଣ ଯାକ ଆର୍ଟିଷ୍ଟ, ତ ବେଶୀ ବୁଝାମଣା ରହିବା ଉଚିତ ବୋଲି ମୋତେ ଲାଗେ। ଆପଣ କ'ଣ ଜାଣିଛନ୍ତି ଯେ ଏ ସେମ୍ ପ୍ରଫେସନର ଲୋକଙ୍କର ସମସ୍ୟା ବେଶୀ ହୁଏ ନା ଭଲ ଚାଲେ ଦାମ୍ପତ୍ୟ?
ଆମେ ଆଶା କରିବା କଥା ଯେ ଭଲ ଚାଲିବା କଥା, ଦି ଜଣ ଦି ଜଣଙ୍କର ଯେଉଁ କାମ କରିବାର ଯେଉଁ ଇଏ ଜିନିଷଟା ବୁଝିପାରିବା କଥା। କିନ୍ତୁ ଆମେ ତ ଆମ ପାଖରେ ଏବେ ଦେଖୁଛେ ଯେ ଯେଉଁଠି ସେମ୍ ପ୍ରଫେସନରେ ରହିଲେ ବେଶୀ ଯେଉଁ ତାଙ୍କ ଭିତରେ ମନୋମାଳିନ୍ୟ ଘଟୁଛି। କ'ଣ ପାଇଁ ଯେ ଯେତେବେଳେ ଆମେ ସେମାନେ ସବୁବେଳେ 24 ଘଣ୍ଟା ପାଖାପାଖି ସେମାନେ ସାଙ୍ଗ ହେଇକି ରହିଲେ, ସିଏ ତାର ଗୋଟେ କ'ଣ କାମ କଲାବେଳେ ଯଦି କିଛି ଗୋଟେ ଯେଉଁଟା ସେମାନଙ୍କ କେସ୍ରେ ହେଇଥିଲା ଯେ ସନ୍ଦେହଟା ଆସିଥିଲା ତାଙ୍କର ଭିତରେ ସନ୍ଦେହ।
ବା ଯେହେତୁ ବା ନିଜ ପ୍ରଫେସନର ଖାଲ ଢିପ ଗୁଡ଼ା ଇଏ ଜାଣିଛି, ତେଣୁ ତାକୁ ବେଶୀ ଆଲର୍ଟ କରେଇଲା କି, ବେଶୀ ଡାଉଟ୍ କରେଇଲା କି ଯେ ଏ ପ୍ରଫେସନରେ ବାଁ ପଟେ ଗଲେ ଏଇଆ, ଇଏ କ'ଣ ବାଁ ପଟେ ଗଲା, ତେଣୁ ସେ ବାଁ ପଟଟା ତାକୁ ଖାଇଲା କି ସାର୍?
ଜାଣିଛି, ହଁ,
ହେଇପାରେ।
ସେଇଟା ବି ଗୋଟେ କାରଣ ହେଇପାରେ।
ସେ ଆମେ ସିନା କହୁଛେ, ଆମେ ଯେତେବେଳେ ସେ ସିଚୁଏସନ୍ ନିଜେ ନାହିଁ, ଆମେ କହିବା ହେଁ ତମେ ସନ୍ଦେହଟାକୁ ଏତେ ଘରକୁ ନେବା କଥା କ'ଣ?
ଆଜ୍ଞା।
ସେଇଟା
କିନ୍ତୁ ସେଇ ଲୋକ ମୁଁ ଯିଏ ମୁଁ ସନ୍ଦେହ ବି କରିବାକୁ ବସିବି।
ନିଜ କେସ୍ ହେଇଗଲେ।
ନିଜ କେସ୍ ହେଇଗଲେ। କାହିଁକି ନା ଏ ହ୍ୟୁମାନ୍ ମାଇଣ୍ଡ is ସସ୍ପିସିୟସ୍।
ଇଏ ବଡ଼ ମୁସ୍କିଲ ମଣିଷ।
Human mind is suspicious.
ଥରେ ଏମିତିକା ଅଲଗା ଗୋଟେ ଟିମ୍ରେ ଯାଇଥିଲେ। ତାପରେ ମୁଁ ଚାହିଁଥାଏ, ସେ ଆସିଲେ ହେଉଛି ଖାଇବା, ମୁଁ ଖାଇନଥାଏ। ତାପରେ ସେ ଡ୍ରିଙ୍କସ୍ କରିକି ଆସିଥାନ୍ତି, ମୋତେ କହିଲେ କି ଯାଅ କିସ ଖାଇବି ବାଢ଼ କହିଛନ୍ତି। ସଙ୍ଗେ ସଙ୍ଗେ ମୁଁ ଉଠିକି ଯାଇକି ହେଉଛି ଦେବାକୁ ଗଲାକୁ ନାହିଁ, ମୋ ଉପରେ ପାଟି କରିକି ମୋତେ ପିଟିଲେ।
କ'ଣ ପାଇଁ ପିଟନି କହୁନ?
ଖାଲି ଖାଲିଟାରେ।
ମାରି ନାହିଁ, ମୁଁ ମାରିନି, ମିଛ କଥା କହୁଛି, ମୁଁ ମାରି ନାହିଁ।
ଆଚ୍ଛା ଆଚ୍ଛା,
ଆଉ କିଏ ମାରିଲା?
ମୁଁ ମାରି ନାହିଁ।
ତମେ ମାରିନ?
ମୁଁ ଜାଣି ମିଛ କହୁଥିବ ମନାର, ସେ ମିଛ କହୁଥିବ, ମୁଁ ପିଟି ନାହିଁ।
ନା, ସ୍ତ୍ରୀକୁ ନୂଆ ନୂଆ ସ୍ୱାମୀ ପିଟନ୍ତି ବଦମାସି କଲେ। ସେ ବଦମାସି କଲା, ତମେ ପିଟିଛ।
ମୁଁ ମାରି ନାହିଁ, ସତ କଥା କହୁଛି, ସେ ମାରି ନାହିଁ। ସେ କିନ୍ତୁ ତାର ଗୁଣ ଖରାପ। ଆଜି ମୋ ଭାଇ ଭଉଣୀ ଏଠି କାହିଁ ବସୁଛନ୍ତି? ତାରି ପାଇଁ।
ଏ ଝିଅଟି ସାର୍ ଦେଖନ୍ତୁ, ମା ଶାଶୁ କହୁଛି ନାଚ ଛାଡ଼ିଦିଅ, ସ୍ୱାମୀ କହୁଛି ନାଚ ଛାଡ଼ିଦିଅ, ନାଚ ତା ଜୀବନ, କ'ଣ ସେ କରିବ?
ଭାରି ଦ୍ୱନ୍ଦ୍ୱରେ ପଡ଼ିଯିବ।
ଏଇଠି ଇଗୋ କାମ ଦେଇଛି ମିହିର ଭାଇ। ଯେତେବେଳେ ପୁଅଟି ବାହା ହେଲା ଝିଅକୁ, ସେ ତ ନିଶ୍ଚିତ ଭାବରେ ଜାଣିଥିଲା ନାଚୁଥିଲା ବୋଲି ତ ବାହା ହେଲା ନା। ତାପରେ ବାହା ହେଇସାରିଲା ପରେ ଲଭ୍ ମ୍ୟାରେଜ କରିଛି ସବୁ ଜାଣିକି, ବାହା ହେଇସାରିଲା ପରେ ସେ କାହିଁ କହିବ ଯେ ସେ ତା ନାଚ ଛାଡ଼ୁ? କାହିଁ କହିବ? ଏଇଠି ମେଲ୍ ଇଗୋଟା କାମ କରୁଛି।
ବାହା ହେଲା ପରେ ଯଦି ସ୍ୱାମୀ ଚାହୁଁନାହିଁ, ତୁମେ ମା ନଗଲେ ହୁଅନ୍ତାନି କି? ତୁମର ସେ କଳାଟା ବଡ଼ କଥା ନା ଜୀବନଟା ବଡ଼ କଥା ନା ସ୍ୱାମୀଟା ବଡ଼ କଥା? ଏ ବିଚାର କାହିଁକି କରୁନା? କ'ଣ କାହିଁକି କରିଥିଲେ?
ଯଦି ଏଇଟା ମୋ ହଜବେଣ୍ଡ ମୋ ସହିତ ପର୍ସନାଲ କଥା ହେଇଥାନ୍ତେ, ମୁଁ ତ ତାହେଲେ ମନା କରିଥାନ୍ତି।
ଆଉ ପର୍ସନାଲ ହେଲେ ଆଉ କିସ କଲେ?
ସନ୍ଦେହରେ ମାନେ ମୋତେ ମନା କଲେ। ସେମିତି ଯଦି ଘର ପ୍ରୋବ୍ଲେମରେ ମନା କରିଥାନ୍ତେ
ଆଗରୁ ଆଗରୁ ପ୍ରୋଗ୍ରାମ ଯାଉଥିଲେ, ସାଥିରେ ଯାଉଥିଲେ, ସାଥିରେ ଆସୁଥିଲେ। ରାତି 1 ହଉ 2ଟା ହଉ, ରାତି ପାଇଯାଉ, ବାଇକରେ ଯାଉଥିଲେ, ବାଇକରେ ଆସୁଥିଲେ। ଏକୁଟିଆ ଏକୁଟିଆ ପ୍ରୋଗ୍ରାମ କଲ, ରାତିରେ ବାହାରେ ରହିଲ।
ଏକୁଟିଆ ଯୋଉ ପ୍ରୋଗ୍ରାମ କଲ, ତମକୁ ନ ପଚାରି କଲେ?
ପଚାରନ୍ତି ପ୍ରୋଗ୍ରାମ ଯିବି ନା? ମୁଁ କହିବି ନା ଯାଉନି, ଘରେ କେହି ନାହାନ୍ତି, ମାଆଙ୍କ ଦେହ ଖରାପ, ବାପାଙ୍କ ଦେହ ଖରାପ। ସେ କହିବେ ନା ମୁଁ ଯିବି।
ଏଇଟା ମିଛ କଥା। ମାଆଙ୍କ ଦେହ ଖରାପ ଥିଲେ ମୁଁ କ୍ୟାନସେଲ କରିଦିଏ, କେବେ ଯାଏନି।
କେବେ ଯାଇନ?
ନଣନ୍ଦ ଥିଲେ, ନଣନ୍ଦ ଏକା ଥିଲେ, ମୁଁ କେବେ ଯାଇନି।
ଦେଖନ୍ତୁ, ଏଇଠି ଗୋଟେ ପୁରୁଷର ମାନସିକତା ଦେଖନ୍ତୁ।
ବିବାହ ପରେ ହଠାତ୍ ପରିବର୍ତ୍ତନ ହେବା ଉଚିତ ନୁହେଁ ନା କ'ଣ କହୁଛନ୍ତି?
ନୁହେଁ। ହଁ, ନିଶ୍ଚିତ ଭାବରେ ସେମାନେ ବାହା ହେଇଗଲା ପରେ ପଜେସିଭନେସ୍ ଆସିଗଲା ଯେ ଆମ ଅକ୍ତିଆରକୁ ଏ ଝିଅ ଚାଲି ଆସିଲା, ଏବେ ଆମେ ଯାହା ଚାହିଁବୁ।
ଧରନ୍ତୁ ବିବାହ ପରର ପରିସ୍ଥିତି ଏବଂ ବିବାହ ପୂର୍ବର ପରିସ୍ଥିତି ଭିତରେ ବହୁତ ଭିନ୍ନତା ଆସିଲା, ତାହେଲେ କ'ଣ ମତ ଆଉ ଚିନ୍ତାଧାରାର ପରିବର୍ତ୍ତନ ହେବାଟା ଅନୁଚିତ କି?
ନାଇଁ ସାର୍, ସେଇଟା ଦି ଜଣଙ୍କର ମତାମତ ନେଇ କରିବାକୁ ପଡ଼ିବ ନା।
ତ ମୁଁ ଭାବୁଛି ଏଇଟା ଠିକ୍ ହେବ ଯେ ଏ କଥାକୁ ଯଥେଷ୍ଟ ଭଲ ଭାବରେ ବିଚାର କରିବା ଉଚିତ।
ନିଶ୍ଚିତ।
ବହୁତ କେୟାରଫୁଲି।
ସେଇଟା
ଏବଂ ତା ମନର କଥାକୁ ଚାପି ଦେବା ଉଚିତ ନୁହେଁ।
ଇମ୍ପାର୍ସିଆଲ ବି।
ଇମ୍ପାର୍ସିଆଲ ସେ କଥା।
ନିଜର ସ୍ୱାର୍ଥକୁ ଆଖିରେ ରଖିକିରି ଡିସିସନ ନେବେନି କେବେ। ବି ଅଲୱେଜ ଇମ୍ପାର୍ସିଆଲ।
ଝିଅ କହିବ କି ଦିଦି, ମୋ ହେଉଛି କୁହନ୍ତି ହଜବେଣ୍ଡ କାଲି ଆସିଥିଲେ, ଲିପଷ୍ଟିକ୍ ଲାଗିଛି, ଟିକିଲି ଲାଗିଛି ସାର୍ଟରେ, ଏସବୁ ଲାଗିଛି, ଏସବୁ କ'ଣ?
କଳା ଲାଇନ ମାନେ ନିଶ୍ଚୟ
କଳା ଲାଇନ ମାନେ ତମେ ତ
ଆରେ କଳା ଲାଇନ ମାନେ ତୁମର କୋଉ ଲାଇନ?
ଡ୍ୟାନ୍ସ ଲାଇନ।
କଳା ଲାଇନ।
ଆଜ୍ଞା।
ତାଙ୍କର ବି କଳା ଲାଇନ। ତେଣୁ କଳା ଲାଗୁ ନାଲି ଲାଗୁ ସେଗୁଡାରେ ଆଉ ଦେଖିଲେ ହବ କି ଭାଇନା?
କ୍ୱେଶ୍ଚନ କରୁଛି ଲିପଷ୍ଟିକ୍ କାହାର?
ଆଉ ତୁମେ କେମିତି କ୍ୱେଶ୍ଚନ କରୁଛ ରାତି 2ଟାରେ କେଠି ଅଛି ବୋଲି?
ମାନେ ପଚାରେ, ମୋର ଅଛି ଅଧିକାର ଅଛି।
ସାର୍, ଇଏ
ମୋର ସ୍ତ୍ରୀ ହିସାବରେ ମୋର କିଛି ପଚାରିବାର ଅଧିକାର।
ଏଇଟା ଭୁଲ କଥା ବାବା।
ସ୍ୱାମୀ ବା ଶାଶୁ ବା ଶ୍ୱଶୁର ହେଇକିରି ବୋହୂ ଉପରେ ନଦି ଦେବା ଉଚିତ ନୁହେଁ ନିଷ୍ପତ୍ତିଟା।
ବୋହୂ ନୁହେଁ, ଆମ ସମାଜରେ ଗୋଟେ ଧାରଣା ରହିଯାଇଛି, ଗୋଟେ ଯୋଉଟା କହୁଛନ୍ତି ଅନ୍ଧବିଶ୍ୱାସ, କୁସଂସ୍କାର କୁହନ୍ତୁ, ଯେ ସବୁବେଳେ ଗୋଟେ ପରିବାରର ଯେତେବେଳେ ଗୋଟେ ୱେଲବିଙ୍ଗସ୍ କଥା ଚିନ୍ତା କରାଯିବ, ଗୋଟେ ସ୍ତ୍ରୀକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଏଇ ଗୋଟେ ମାନସିକତା ଯୋଉ ରହିଛି, ଏଇଟା ବହୁତ ଜାଗାରେ ଫ୍ୟାମିଲି ଡିଷ୍ଟର୍ବାନ୍ସ କରୁଛି।
ଏବଂ ସ୍ତ୍ରୀ ମାନେ ବି ମେଣ୍ଟାଲ ଲେଭେଲରେ ସେମିତି ପ୍ରିପେୟାର୍ଡ ବି ଗୁଡ଼ାଏ ଥାନ୍ତି ଆଜ୍ଞା।
ନାଇଁ, ପ୍ରକୃତରେ ସ୍ତ୍ରୀ ଭଳିଆ ସହନଶୀଳତା କିଏ ଅଛି?
ଆମ କଥା କିଛି ଖରାପ ଲାଗିଲା?
ନାଇଁ ସାର୍, ସେ ବୁଝୁନି, ମୁଁ କ'ଣ କରିବି?
ସେ ବୁଝୁନାହିଁ। ତାକୁ କେତେ ବୟସ? 20 ବର୍ଷରେ କ'ଣ ବୁଝିବ? ସେ ଜନ୍ମ ହେଇଛି ଏବେ ପରା। ଗୋଟେ ଟ୍ରାଏ କରିବା।
ମାନିବନି ସାର୍।
ମାନିବ? କିସ କହୁଛ ମା? ପଦେ କହ।
ହଁ, ମୁଁ ଯିବି। 3 ମାସ ପରେ ସେ ଛାଡ଼ିଦେବେ ତ?
ତୁ ତ ତତେ ତ ଭଲ ଲାଗିବା ଦରକାର ଆଉ।
ବହୁତ ବଢିଆ। ୟେସ୍।
ତତେ ତ ଆସ।
ୟେସ୍।
ଆଇଲୁ ବାବା, ଆଇଲୁ। ଆ ମା ଆ।
ହଁ, ଏଥର କଥା ସୁଷମା ମିଶ୍ର, କ୍ଷୀରୋଦ ମିଶ୍ରଙ୍କର ଦାମ୍ପତ୍ୟ ଜୀବନରେ ଲାଗିଥିବା ମନାନ୍ତର, ମତାନ୍ତର ଏବଂ କଳି ଝଗଡ଼ା ଦୂର କରିବା ସହିତ ଦୁଇ ପରିବାରକୁ ଏକାଠି କରିବାର ପ୍ରୟାସ କରିଆସିଛି ଜୀବନ ଦୋଛକିରେ ଆଶାର ଆଲୋକ। ଏଠି ବି ସେଇ ଯେଉଁ କଥା ଆମେ ଜଷ୍ଟ ହେଉଥିଲେ, ଏ ଯେଉଁ ପୁରୁଷର ଇଗୋ, ଏବଂ ବର୍ତ୍ତମାନ କେବଳ ପୁରୁଷ ଇଗୋ ନୁହେଁ, ନାରୀ ମଧ୍ୟ ଇଗୋଷ୍ଟିକ୍ ହେଲେଣି। ଯେଉଁଥିପାଇଁ ବି ହଉ, ଆମେ ଏମ୍ପାୱାରମେଣ୍ଟ, ସଶକ୍ତିକରଣର କଥା କହୁଛେ ଏବଂ ତାର ଆବଶ୍ୟକତା ମଧ୍ୟ ଅଛି ସାର୍, କିନ୍ତୁ ତାର ନେଗେଟିଭିଟି ମଧ୍ୟ ସମାଜରେ ବହୁତ ଦେଖିବାକୁ ମିଳୁଛି।
ମୋ ନାଁରେ ସୋସିଆଲ ମିଡ଼ିଆରେ ଛାଡୁଛନ୍ତି ଯେ ମୋ ସ୍ତ୍ରୀ ଅଲଗା ଲୋକ ତ ରିଲେସନ୍ ଅଛି, ସେ ପିଲା ମୋର ନାହିଁ, ସେ ପିଲା ତା ଜୋଇଁମାନଙ୍କର ପିଲା। ଭାଇଙ୍କୁ ନେଇକି ସେ ଫଟୋ ମୋ ସାଙ୍ଗରେ କ୍ଲିୟର କରିକି ବି ପହରଦିନ ରାତିରେ ଗୋଟେ ଭିଡ଼ିଓ କରି କହୁଛନ୍ତି କ'ଣ ନା ଭାଇକି ତୁ ରଖିଛୁ। ଏଇସବୁ ସୋସିଆଲ ମିଡ଼ିଆ କଲା ପରେ
କାହିଁକି ଏମିତି କଲେ?
କାହିଁକି କଲା ସାର୍, ମୁଁ ଗୋଟେ ପଦ କହିବି।
ମା ମାନେ ପଛରେ, ପିଲାମାନେ ଆଗ। କୁହ ମା।
ତ ସାର୍, ଯେବେ ଆମର ଶାଗ ମାଛ ହେଲା ଯୋଉଦିନ, ତା ଆଗ ଦିନ ରାତିରେ ଅଲରେଡି ମାଡ଼ଳ ହେଇଯାଇଛି ନାଇଟି ପାଇଁ, ମା ପୁଅରେ ମାଡ଼ଳ ପାଟିତୁଣ୍ଡ। ତ ସେଇଠି ବୁଝେଇଲା
ନାଇଟି ପାଇଁ ମାଡ଼ଗୋଳ, ସେଟା କି ମାଡ଼ଗୋଳ?
ତୋ ସ୍ତ୍ରୀ ପାଇଁ ତୁ କ'ଣ ପାଇଁ ନାଇଟି ଆଣିଲୁ?
ନାଇଟି ପାଇଁ ସମ୍ପର୍କ ଭାଙ୍ଗିଯିବ, ଏଇଟା କ'ଣ ସତ କଥା କି? ଏଇଟା ସତ କଥା କି?
ନା।
କଥା ସବୁ ଅଲଗା ଜାଗାରେ ଥିବ ନା।
ଅନେକ କେସ୍ ଆପଣ ଦେଖିସାରିବେଣି, ତୃତୀୟ ପକ୍ଷ ନିର୍ଦ୍ଦିଷ୍ଟ ଭାବେ ମା, ପର୍ଟିକୁଲାରଲି ମା ବାପାଙ୍କର ଏଣ୍ଟ୍ରି ଗୋଟେ ନୂଆ ଦାମ୍ପତ୍ୟକୁ ବିଭ୍ରାଟ ଭିତରକୁ ହଜାର ବାର ଟାଣୁଛି। ଆଉ କିଛି ମା ଅଛନ୍ତି, ଆପଣ ଯେଉଁ କଥାଟି କହୁଥିଲେ, ମାନେ କଷ୍ଟ ହେଲେ ମଧ୍ୟ ଝିଅକୁ ସେ କହିବେ ନା ତୁ ଏଇଠି ଏଇଆ କର, ତୋ ଭବିଷ୍ୟତ ପାଇଁ ଭଲ। କିନ୍ତୁ ଅନ୍ୟ ମା ମାନେ ତୁ ପଳେଇଆ, ତୁ କାହିଁ ଝାଡ଼ୁ ମାରୁଛୁ, ତୁ ତୋତେ ପଖାଳ ଦେବ କିଏ କହିଲା, ଦେହ ଥଣ୍ଡା ଲାଗିବ। ଇଏ ସବୁ କଥାଟାକୁ ମା ମାନେ ବୁଝିବା ଉଚିତ। ବିଙ୍ଗ ଏ ଲେଡି, ଆପଣ କ'ଣ କହିବେ ଏଇ ଇସ୍ୟୁରେ ମୋତେ
ନିଶ୍ଚିନ୍ତ ମା ମାନଙ୍କର ସଂସ୍କାରଟା, ଯେଉଁ ସଂସ୍କାର ଦିଅନ୍ତି ଝିଅମାନଙ୍କ ପରିଣତ ବୟସରେ ଯେଉଁ ବାହାଘର ପରେ ବହୁତ କାମ ଦିଏ ମା ମାନଙ୍କ ସଂସ୍କାର। କାରଣ କେବଳ ମୁଁ ସେଇ କଥା ପୁଣି କହିବି ଯେ କେବଳ ଗୋଟେ ଝିଅର ତ୍ୟାଗ ନୁହେଁ, ପୁଅ ଝିଅ ଉଭୟଙ୍କର ଗୋଟେ ବୁଝାମଣା ବା ତ୍ୟାଗ ଦରକାର ହୁଏ ଗୋଟେ ସୁନ୍ଦର ଭାବରେ
ମାଙ୍କର ଭୂମିକା କ'ଣ? ଝିଅର ମାଙ୍କର
ସବୁ ଜାଗାରେ ଆପଣ ଦେଖନ୍ତୁ, ଝିଅର ମାର ଭୂମିକା ବହୁତ ଅଛି, ପୁଅମାନଙ୍କର ମାଙ୍କର ଭୂମିକା ବି ମଧ୍ୟ ରହିଛି।
ଆମ ଭିତରେ ଡିଷ୍ଟର୍ବାନ୍ସ ବାଜୁଛି ମାଙ୍କ ପାଇଁ।
ମା ନାଇଁ ନାଇଁ, ମାଙ୍କ ପାଇଁ ନୁହଁ, ମା ମାନଙ୍କ ପାଇଁ।
ମୋର ଗୋଟିଏ ବୋଲି ପୁଅ ମତେ ଛାଡ଼ିକି ପଳେଇଲା।
ଆଜ୍ଞା, ମୋ ମାକୁ କାହିଁକି ମୁଁ ଛାଡ଼ିବି? ମୋ ମାଟାକୁ କାହିଁକି ଛାଡ଼ିବି?
ଶୁଣ ଶୁଣ ଶୁଣ, ଝିଅ ମତେ ଜଣେଇଲା ଯେ ମୋ ଶ୍ୱଶୁର ଘରେ ଶାଶୁ, ଆଈ ବୁଢ଼ୀ, ମୋ ସ୍ୱାମୀ ବସିକିରି ଡ୍ରିଙ୍କ କରନ୍ତି। କହୁନୁ ଲୋ ସବୁ।
ଡ୍ରିଙ୍କ କରନ୍ତି। ଆଉ ଯଦି ମୁଁ ସେଇଠି କହେ କି କାହିଁକି ଡ୍ରିଙ୍କ କରନ୍ତି, ମୁଁ ମୋତେ ଫାଷ୍ଟ ଦିନ କହିଲେ କି ଆମେ ଆଣିବାକୁ ଯିବୁ, ମୁଁ ଜାଣିନି ସେ ଡ୍ରିଙ୍କ କେମିତି। ତ କହିଲେ ଡ୍ରିଙ୍କ ଆଣିବୁ, ମୁଁ କହିଲି ହଉ ଆଣ ତମର। ଆଣିଲେ, ପିଇଲେ ରାତିରେ। ସେଦିନ ମୋତେ ବି ଦେଇଛନ୍ତି ଫାଷ୍ଟ ଟାଇମ୍ ପାଇଁ। ମୁଁ ସେଦିନ ମାନେ ମଦ କିଣିବାର ଜିନିଷ, ସେଇଟା ପୁଣି କିଙ୍ଗ ସିଫର ନା ଫିସର କି ସେ ମଦ ମୁଁ ଜାଣିନି, ସେଇଟା ଫାଷ୍ଟ ଥର ପାଇଁ ମୁଁ ଚାଖିଛି।
ଆମେ ସବୁ ଯେତେବେଳେ ବାହାରିଲୁ, ଯେତେବେଳେ ଆମ ମା ମାନେ ଆମକୁ କ'ଣ ଶିକ୍ଷା ଦେଉଥିଲେ, ଶାଶୁ ଘରେ ଯିବୁ, ଶାଶୁ ଶ୍ୱଶୁରଙ୍କୁ ମାନ୍ୟ କରି ଚଳିବୁ, ସମସ୍ତଙ୍କ ମନ ନେବୁ, ଯେଉଁ ପରିକା। ଏବେକା ମା ମାନଙ୍କର ତ ବିଭିନ୍ନ, ଆମ ପାଖରେ ଗୋଟେ କେସ୍ ଏବେ ଆସିଥିଲା ମିହିର, ବାହାଘର ପରେ ସ୍ୱାମୀ ଖାଲି ପଚାରିଦେଲା ସ୍ତ୍ରୀକୁ ଯେ ତମ ଦରମା କେତେ। ସିଏ ଫୋନ୍ କରି କହିଲା ମାଆକୁ ଯେ ଇଏ ମୋତେ ପଚାରୁଛନ୍ତି ତୋ ଦରମାଟା କେତେ ବୋଲି, ସେ କାହିଁକି ମୋ ପ୍ରାଇଭେସି ଉପରେ ହସ୍ତକ୍ଷେପ କଲା। ଏଇ କଥାରୁ ହିଁ ତାଙ୍କର ଡିଭୋର୍ସ ପର୍ଯ୍ୟନ୍ତ ହେଇଗଲା। ଏଇଟା ଗୋଟେ କଥାରେ ତ ମା ନିଶ୍ଚିତ ଭାବରେ ଝିଅକୁ ବୁଝେଇ ପାରିବା କଥା ଯେ ଯେତେବେଳେ ତମେ ସ୍ୱାମୀ ସ୍ତ୍ରୀ ହେଲ, ନିଶ୍ଚିତ ଭାବରେ ସବୁ କଥା ତମ ଭିତରେ ଟ୍ରାନ୍ସପରେନ୍ସି ରହିବ। ଏଇଠି ମା
ମୁଁ କହିବି ଶୁଣନ୍ତୁ, ଏଥିରେ ମାର ଗ୍ରେଟ୍ ରୋଲ୍ ଅଛି ଟୁ ପ୍ଲେ।
କୁହନ୍ତୁ।
ନିଶ୍ଚିତ।
କେମିତି ରହିବି? କେତେ ଗୁଡ଼େ ସମୟରେ ଆପଣ ପ୍ରିଟେଣ୍ଡ କରିବା ଉଚିତ ଫର୍ ଏ ଲାର୍ଜର ଇଣ୍ଟରେଷ୍ଟ। ଆପଣ ପ୍ରିଟେଣ୍ଡ କରନ୍ତୁ, କିନ୍ତୁ ମଙ୍ଗଳ ପାଇଁ କରନ୍ତୁ।
ଟିକେ ମିଛ କୁହାଯାଏ।
ଏକ୍ଜାକ୍ଟଲି। ମାଟା ଜୋଇଁଟାକୁ ଯଦି ସପୋର୍ଟ କଲା ଭଳିଆ କଥା କହିବ, ଝିଅ ଶିଖିବ।
ଏମିତି ଥାର୍ଡ କ୍ଲାସ ମୁଁ ଜାଣିନଥିଲି।
ମା ଥିଲେ ସକାଳୁ
ସିଏ କଣ ଜାଣିବ?
ଜଣେଇଥିଲେ
ସିଏ ଡିଭୋର୍ସ।
ଇଏ ଡିଭୋର୍ସ, ତମେ ତ ବିଧବା, ତମେ ତ ବିଧବା।
ମୁଁ ତ
ରୁହନ୍ତୁ ରୁହନ୍ତୁ, ସେମିତି କଥା କୁହନ୍ତୁନି।
ତା ଘରେ ପାଣି ଟିକେ ପିଇନି ମୁଁ, ପାଣି ଟିକେ ପିଇନି। ଯେତେବେଳେ ମଦ ବୋତଲ ଆଣିଦେଲେ, ମୁଁ ଏଇଟା କଣ ହେ? 150 ଟଙ୍କା ମୁଁ ନିଜେ ଦେଲି। ଜୋଇଁ ପିଲା ସ୍କୁଟିରେ, ଜଣକ ମୋ ଭାଇର ସ୍କୁଟିରେ ଗଲେ, ଯାଇକିରି ଧରିକିରି ଆଇଲେ, ଦେଇକିରି ମତେ ବୋଇଲେ ଏଇଟା ତମର ଗୋଡ଼ ହାତ ଆୟୁର୍ବେଦିକ, ମୋ ଆଈ ପିଉଛୁ, ମୋ ମାମି ପିଉଛୁ, ସମସ୍ତେ ପିଉଛନ୍ତି। ହେଠି ବୋତଲ ରଖିଛି, ଚୈତ୍ର ମାସରେ
ମଦ ବୋଲି ସେଇଟା।
ଧର ଧର ଧର, ଶୁଣନ୍ତୁ, ଏତେ ବଡ଼ କଥା ଭିତରେ ଯଦି ମଦ ଦିଆହେଲା,
ଜାଗା ବିକିକିରି କିଛି ମାଗିନି ଡିମାଣ୍ଡ। ଏ ବୁଢୀ ଥାନାରେ କହିଲା 50,000 ଦେବି। ଇଏ ଥାର୍ଡ କ୍ଲାସ ପଢୁଥିଲେ, ଗଡରେଜ ଫ୍ୟାନ ୱାଇରି କାଟିକିରି ଦିଅନ୍ତା। ମ୍ୟାଡମ, ମୁଁ ଗୋଟେ ଗରିବ
ଝିଅକୁ ପଚାର, 3 ମାସ ଘରେ ରହିଲା, କଣ ଜିନିଷ ୟୁଜ କରୁଛି ବେଡରୁ କାଢିକିରି।
ଚୋରେଇ ଧରି ପଳେଇଲା ତୋ ଝିଅ।
ମା ମାନେ ମା ହେଇ ରୁହନ୍ତୁ, ଶାଶୁ ଜମା ହୁଅନ୍ତୁ ନାହିଁ। ମା କେବଳ ମା।
ଏକ୍ଜାକ୍ଟଲି, ସେଟା ବି ଏସେନ୍ସ।
ଜୀବନ ଦୋଛକିରେ ଆଶାର ଆଲୋକ, କେତେ ଆଶା କେତେ ଆଲୋକ।
ଆଶାର ଆଲୋକ।
ଆଲୋକ।
ବିବାହିତ ପୁଅ ପାଇଁ କିଏ ଅଧିକ ପ୍ରିୟ, ତାର ବାପା ଓ ମା ନା ଶାଶୁ ବା ଶ୍ୱଶୁର? ଏମିତି ଏକ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ସାଗର ବେହେରା ଏବଂ ଅନିତା ବେହେରା।
ମୁଁ ପ୍ରଥମରୁ କହିଛି ମୋ ବାପ ହେଉଛି ମୋର ଭଗବାନ ସମାନ, ମୋତେ ବି ଯଦି ସିଏ ଇଏ କରିବେ ମୁଁ କହିବି ହଁ।
ଗୋଟେ ମୋବାଇଲ ଆଣିଦେଲି।
ମୁଁ ପ୍ରଥମରୁ କହିଛି ମୁଁ ଘରକୁ ଯିବି, ମୁଁ
ହଁ, ସେ କହୁଛି ପୁଅ ଘରକୁ ଯିବ, ଆପଣ କୁହନ୍ତୁ।
ଘରକୁ ଯିବ ଯଦି ମୁଁ ଘରେ ନେମି,
କହୁଛି ମୁଁ ଘରକୁ ଯିବାକୁ ଅଛି।
ହଁ ହଁ,
ଘରକୁ ନେବି, କିନ୍ତୁ ଗୋଟେ କଥା, ତା ଶାଶୁ ଶ୍ୱଶୁରକୁ ଭୁଲିଯିବା ଯଦି ମୁଁ ଘରକୁ ନେବି।
ମୋ ଭଉଣୀ ଭିଣେଇ ୟା ନାଗି କଟିଯିବେ,
ତା ମୁଁ
ଆଉ ମୋ ନଣନ୍ଦ ଆସିଲା ମୋତେ ଖରାପ
ମୋ ଝିଅ ଯାଇକି ମୁଁ ଛାଡ଼ି ପାରିବିନି।
ଆଉ ମୁଁ ତାହେଲେ ମୋ ଶ୍ୱଶୁର ଘରକୁ କାଟି
ବ୍ୟବହାର କରୁଛନ୍ତି।
ମୁଁ ତା
ପାରିବିନି ମୋ ଭଉଣୀ,
ଯା, ତୋ ଶ୍ୱଶୁର ଘରେ ରହିବୁ,
ଶାଶୁ ନ କାଟିଲେ ତା ଶାଶୁ ଘରେ ତୁ ରହ।
କାହିଁକିନା ମୋ ଭଉଣୀ ଭିଣେଇ ମୋତେ ବାହାଘର
ମୋ
ତୋ ଶ୍ୱଶୁର ଘରେ ରହିବୁ ଯା। ତାଙ୍କ କହିବା କଥା ତମ ଝିଅ ଯାଇକି ଖୋଜନା କି ଡାକନା, ତାଙ୍କ କହିବା କଥା ଏଇଆ।
ମୁଁ ଝିଅ ଜନ୍ମ କରିଛି, ଝିଅ ଯାଇକି ତାଙ୍କୁ କାଟିକିରି ମୁଁ ସମସ୍ତଙ୍କୁ।
ତାଙ୍କ ଝିଅ ଜଇଁ ଆମ ଭଉଣୀ ଭିଣେଇ କ'ଣ କରିଛନ୍ତି ମୁଁ କହିମି,
ହଁ
ସେ ଭଉଣୀ
ସେ କାଣ୍ଡ କ'ଣ କରିଛନ୍ତି?
ହଁ, ସେଇ ରହ କହିସାର।
ମୁଁ କହୁଛି, ମୋ ବାହାଘର ତାଙ୍କ ଭିଣେଇ ଦେଖିକି କରିଛନ୍ତି। ତାଙ୍କ ଭିଣେଇ ଫାଷ୍ଟ ଦେଖିଲେ ଆମ ଗାଁରେ ସେଇପଟ ସାନସୁଆର ବଡ଼ ସୁଆର ଏପଟ ସେପଟ। ତାଙ୍କ ଭିଣେଇ ମୋତେ ଦେଖିକି ତାଙ୍କ ବାପା ମା ଦେଖିକି ବାହାଘର କଲେ। ମୋ ବାହାଘର 4 ମାସ ପରେ ତାଙ୍କ ଭିଣେଇ ଆସି ମୋ ରୁମ୍ରେ ପଶି ମୋ ସହିତ ଖରାପ ବ୍ୟବହାର କଲେ ବୋଲି କହିନି ବୋଲି ମୁଁ ଖରାପ ହେଲି। ପୁଣି ତାଙ୍କ ଝିଅ ବି ଆସିକି ମୋତେ ଇଆଡ଼ୁ ସିଆଡ଼ୁ
ନାଇଁ ଶୁଣ ସାରେ, ସାରେ ଶୁଣନ୍ତୁ
କୁହନ୍ତୁ।
ମୋ କଥା।
କହିଲା ମୋ ସ୍ୱାମୀକି ଫସେଇ ଦଉଛି, ମୋ ସ୍ୱାମୀ ନାଁରେ ଉଡ଼େଇ ଦଉଛି, ମୋ ସ୍ୱାମୀ ମୁଣ୍ଡ ଟେକି ଚାଲିପାରିବନି।
ନା ମୁଁ
ମୋ ଶାଶୁ ମୋ ଗୋଡ଼ ତଳେ ପଡ଼ିଲେ, କହିଲେ କାହାକୁ କିଛି କହନା ବୋଲିକି ଏ କଥା ଚପେଇ ଦେ। ମୋ ବାପା ମାଆକୁ ବି ମୁଁ ଜଣେଇଲିନି। ତାପରେ ସେଇ ଝିଅ ଆସିକି ମୋତେ ଇଆଡ଼ୁ ସିଆଡ଼ୁ କରି କହିଲା, ମୋ ଖୁଡ଼ି ଶାଶୁ ମୋତେ ସବୁଦିନ କହୁଛନ୍ତି ଇଆଡ଼ୁ ସିଆଡ଼ୁ କରିକି।
ତମେ ଝିଅ ଦେଖିଲ, ତମେ ବାହାଘର କଲ, ତମେ ଝିଅ ଦେଖିକି ଦେଲ ଯେତେବେଳେ କହିଲ ଭଲ ଝିଅ, ତାପରେ ଫେର ଏଖୁଣା କହୁଛ ଖରାପ ଝିଅ କାହିଁକି? ତମେ ବା କହୁଛ କି ଆମେ ଦେଖିକି ବାହାଘର କଲୁ ଭଲ ଝିଅ।
ଖରାପ କେମିତି ହେଲା? ସେ ତା ବାପା ମା ବୁଦ୍ଧିରେ ପଡ଼ିକି ଏଇଭଳିଆ ହଉଛି।
ସବୁଠାରୁ ଇଣ୍ଟରେଷ୍ଟିଂ କଥା ଏଇ ଅଧ୍ୟାୟରେ ଥିଲା ଟିକଟକ୍ ଭିଡ଼ିଓର କମାଲ।
ମୁଁ ସେ ଏରିଆରେ ଗାଁରେ ଝିଅ, ଗାଁରେ ବୋହୂ, ମୋତେ ଲୋକ ଚିହ୍ନିନାହାନ୍ତି। ଇଏ 5 ବର୍ଷ ହେଲା ବୋହୂ ହେଇକି ଆସି ମୋବାଇଲରେ ଟିପ୍ ଟପ୍ କରିକି ଛାଡ଼ୁଛି।
ଏ ପର୍ଯ୍ୟନ୍ତ
ମୋତେ ଗାଁ ସାରା କହୁଛନ୍ତି, ମୋ ବାପ ଘର, ଭାଇ ଘର, ମଉସା ଘର, ମାଉସୀ ଘର ସମସ୍ତେ କହୁଛନ୍ତି, ହେଇଲୋ ଗେଡ଼ି, ତୋ ବୋଉ ଦେଖନି କେମିତି ଟିପ୍ ଟପ୍ କରିଛି, ଏମିତି ଏମିତି ଆଖି ନକରୁଛି, ଏମିତି ଏମିତି ନାକ ନକରୁଛି, ଏମିତି ଏମିତି କରୁଛି, ଏମିତି ଏମିତି
ଟିପ୍ ଟପ୍ କ'ଣ?
ଆଉ ତମ ଝିଅ ଯୋଉ କରିକି ଶାଢ଼ୀ ପିନ୍ଧିକି କରିକି ଶାଶୁ ଘରେ ପଠଉଛି, କାହିଁ
କରୁଛି, ଏମିତି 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 କରୁଛି, ଏମିତି ଏମିତି କରୁଛି, ଏମିତି ଏମିତି କରୁଛି, ଏମିତି ଏମିତି ଏମିତି।
ସେ କ'ଣ କଲା ଟିକଟକ୍?
ତମେ ତ କହୁନା?
ଆଜ୍ଞା, ଟିପ୍ ଟପ୍ଟା କ'ଣ? ଟିପ୍ ଟପ୍ ଝିଅ ପିଲା ବୋହୂ ଛାଡ଼ିବାଟା ଭୁଲ?
ମନେ ଥିବ ଆପଣଙ୍କର ଟିକଟକ?
ହଁ, ନିଶ୍ଚୟ। ଟିକଟକ୍ କେସ୍ରେ।
ତ ସାର୍ ଟିକେ ଇଏ ଟିକଟକ୍ କଥାଟାକୁ କ'ଣ ଆପଣ ତ ବେଶ ଦେଖିଛନ୍ତି, ଭାଇରାଲ ହେଇଥିଲା ଆଉ ଶାଶୁ ବୋହୂଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା। ଏବଂ ପୁଣି ସେ ପୁରୁଣା କଥାଟାକୁ ଆମେ ଏଠି ଉଠେଇବା, ଶାଶୁ ବୋହୂଟିକୁ ଝିଅ ବୋଲି ଭାବିବା ଉଚିତ।
ସବୁ ଜାଗାରେ ହଉନି। ଆମର ଏଇ ଯେଉଁ କେସ୍ଟା ଦେଖନ୍ତୁ, ଏଇଠି ଶାଶୁ କିଛି ମାନେ ବୋହୂକୁ ଭଲରେ ଥିଲା, ଯେତେବେଳେ ତୃତୀୟ ପକ୍ଷ ଲୋକ ସବୁ ଆସିକି ତାକୁ କହିଲେ, ସେ କହିଲା ଯେ ଶାଶୁ କହିଲା ଯେ ମୋତେ ସାହି ପଡ଼ିଶା ଲୋକ କହୁଛନ୍ତି ଯେ ତୋ ବୋହୂ କାହିଁ ଟିକଟକ୍ ଆଲୋ, ତାପରେ ସେ ରିଆକ୍ଟ କରିଛି ଆଉ ମୋତେ ଗାଁରେ ଲାଜ ମାଡ଼ୁଛି ବୋଲି କହିଛନ୍ତି।
କହୁଛନ୍ତି ଆଲୋ ଗେଢ଼ି
ତେଣୁ ବହୁତ ଜାଗାରେ ଝିଅ ମୁଁ ଦେଖିଛି, ବହୁତ ଜାଗାରେ ଯେତେବେଳେ ଶାଶୁଟେ ବୋହୂଟାକୁ ଝିଅ ବୋଲି ଯେତେବେଳେ ବ୍ୟବହାର କରିବାକୁ ଚାହିଁବ, କିଛି ପଡ଼ିଶା କିଛି ବନ୍ଧୁବାନ୍ଧବ କାନରେ ଭରିବେ। ତେଣୁ ଏଠି ବହୁତ ଜାଗାରେ ଏଇ ଯେଉଁ ବୋହୂକୁ ଶାଶୁ ମାନେ ଝିଅ ଭଳି ଭାବିବାରେ ବହୁତ ଦେଖିବେ ତୃତୀୟ ପକ୍ଷଙ୍କର ଯେଉଁ ପ୍ରଭାବଟା ବହୁତ ପଡ଼େ।
ପଛାନ୍ତି। ସେ କଥା ତ ସତ।
ତେଣୁ ଏଇଟା ପରିପୂରକ।
ଏ ଯେଉଁ ଅଧ୍ୟାୟ ଆପଣମାନେ ଦେଖିଥିବେ, ଆଉ ହୃଦୟ କାନ୍ଦିଥିଲା, ଆଖିରୁ ତ ଲୁହ ବନ୍ଦ ହେଉନଥିଲା। ଭାରି ଚମତ୍କାର ଅଧ୍ୟାୟଟି ଏ ମଞ୍ଚରେ ଘଟିଥିଲା, ନାଇଁ କି ସେଟା?
ହୁଁ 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 ବହୁତ ସୁନ୍ଦର।
ସବୁବେଳେ ତା ଆଗରେ ନୁହଁ ବସ, ମୁଁ କଣ ମୋ ପାଟିରେ କିଛି ପଶୁନି କହି।
ହଁ, ସବୁ ବାହାରିଗଲା ବା।
8 ମାସ ହେଲା ଗଲେଣି, ସବୁବେଳେ ରାତି ପାଇଲା ସବୁବେଳେ ମୋ ଆଖିରୁ ଲୁହ ବୋହୁଛି।
ନା ନା ମା, ସବୁ ଠିକ ହେଇଯିବ। କହିଲ ଭାଇନା, ଟିକେ କେତେ ଦୁଃଖକୁ ଚାପି ରଖିକି ମାନେ ବାପ ମା ହେଇକି ସେ ଫୋର୍ସଟା ଦେଖାଉଥିଲେ, ଭିତରେ ଏକଦମ ମେଲ୍ଟ କରିଯାଇଛନ୍ତି ସାର୍।
ଖୋଜି ହେଉଥିଲେ, ଖୋଜି ହେଉଥିଲେ, ହଁ ହଁ ହଁ, ମିଶିଯିବା।
କୁହ ଭାଇନା, କୁହ।
ମୋର ପୁଅ ଆଉ ବୋହୂ ନୁହଁ, ମୋର ସେ ଝିଅ।
ବାহ ବାহ, ଦେଖିଲ ଝିଅ ବୋହୂଟା ଦେଖିଲ, ଦେଖିଲ ତ ବହୁତ।
ଆଉ ଗୋଟେ ମନ୍ତ୍ର ମତେ ଯାହା ଲାଗିଲା, ତୃତୀୟ ଲୋକ ତୃତୀୟ ପକ୍ଷକୁ ଜମା କାନ ଡେରିବେ ନାହିଁ, କାମ ଶୁଣିବେ ନାହିଁ, ସବୁ ସୁଖରେ ଚଳିବ।
ଖାଲି ବୋହୂକୁ ଟିକେ ଭିତରେ ନ କରୁ କରୁ ପ୍ରିଟେଣ୍ଟିଭ ହେଇକିରି ପୁଅ ଆଗରେ ସପୋର୍ଟ ଟିକେ କରିଲେ ସେଇଠି ହିଁ ସ୍ୱର୍ଗ ହେବ। କେମିତି ନା ବୋହୂଟା କହିବ ମୋ ଇଏ ତ ନିଜ ବାପ ବଳ ତାଠୁ ବେଶୀ ବାପ ଇଏ ମୋର, କେତେ ଭଲ ମୋତେ ପାଉଛନ୍ତି।
ବାহ, ଠିକ୍ ଠିକ୍ ଠିକ୍।
ଏତିକି ତମେ ଟିକେ କରିପାରିବନି?
ନାଇଁ ସାର୍, ହଁ କରିବା ଉଚିତ
କାହାକୁ ମୁଁ ସପୋର୍ଟ କରିବି ଆଜ୍ଞା? ମୋ ସ୍ତ୍ରୀ କି ନା ମୋ ୟାକୁ କହିଲେ ବୋହୂଟାକୁ
ବୋହୂକୁ
ସାର୍।
ସପୋର୍ଟ କରିଦେବି ଆପଣ।
ସମସ୍ତେ ସାର୍ ଏତିକି ତ
କାହିଁକି ସେତିକି କଲେ ସେ କେତେ କଥା ହେଇଯାଏ।
ନିଜ ନିଜ
ସ୍ତ୍ରୀ ଯାହା ମନ ଖରାପ କରୁ, କିନ୍ତୁ ବୋହୂଟା ଶାଶୁକୁ ପ୍ରଶଂସା କରିବ, ବୋହୂକୁ ବି ପ୍ରଶଂସା କରିବ।
ସେ ଯେତେବେଳେ ନିଜେ ଗୋଟେ
ସାର୍,
ଏଇଟା ବଡ଼ କଥା।
ପରିବାର ତା ବାପା ମାଆଙ୍କୁ ଛାଡ଼ିକି
ସେଇଟା ପ୍ରଥମ
ଆଉ
ଆସିଥାଏ, ସେଇ ଜାଗାରେ ଯଦି ବାପା ମା ଆସି ପାଇଲା ତ ନ୍ୟାଚୁରାଲି ସିଏ ତାର
କଥା, ସେଇଟା ବଡ଼ କଥା। ବାପା ମା ପାଉ ନ ପାଉ ସମସ୍ତେ ବିଚାରକୁ ନେବା ଉଚିତ ଯେ ଆଉ ଗୋଟିଏ ପରିବାରରୁ ଗୋଟେ ଝିଅଟି ଆଉ ଗୋଟେ
କରିବା ନେବା ଉଚିତ। ଆସିଛି
ନୂଆ ନୂଆ ପରିସ୍ଥିତିରେ ଖାପ ଖାଇପାରିବ।
ପରିବାରକୁ ଆସିଛି, କେତେ ଭିନ୍ନ ଆଉ କେତେ ବଡ଼ କଥା। ତା ଭିତରେ ତାକୁ ଟିକେ
ତାକୁ ଆପଣ ଯଦି ସପୋର୍ଟଟା କରିଦେଲେ ନା,
ସମସ୍ତେ ସେ ଜାଗାରେ ସପୋର୍ଟ କରିବା ଦରକାର
ଧରିବ।
ସିଏ ତା ମାଆକୁ ଭୁଲିଯିବ, ଆପଣଙ୍କ ମା ବୋଲି କହିବ।
ନିଶ୍ଚିନ୍ତ ଭାବେ।
ଜୀବନ ଦୋଛକିରେ ଆଶାର ଆଲୋକ, କେତେ ଆଶା କେତେ ଆଲୋକ। ବିଭିନ୍ନ କଥା ପରେ ଇଏ କଥା ସାର୍, ବିଭିନ୍ନ ସମ୍ପର୍କରେ ଦାମ୍ପତ୍ୟ ଗଢ଼ି ଉଠୁଛି, ଭଲରେ ରହୁଛନ୍ତି, ବିପଦ ଆଡ଼କୁ ମଧ୍ୟ ଯାଉଛନ୍ତି।
ଯାଉଛି।
ଅନେକ ସମୟରେ ଦେଖାଯାଉଛି, ଅନେକ ନହେଲେ ବି ବେଳେବେଳେ ଦେଖାଯାଉଛି ଯେ ଦୁଇ ଜଣ ଅଲଗା ହେବେ ନିଷ୍ପତ୍ତି ନିଆ, କିନ୍ତୁ କିଛି ଜାଗାରେ ଯେହେତୁ ଆଇନରେ କିଛି ସେମିତି ଅଛି ଫାଙ୍କ, ଲେଡି ଜାଣି ଶୁଣିକିରି ତାକୁ ଡିଭୋର୍ସ ଦେଉନାହିଁ, ତାକୁ ସ୍ୱାମୀକୁ ଟର୍ଚର କରିବ ଏବଂ ପଇସା ବାରମ୍ବାର ବ୍ଲାକମେଲ୍ କରିବ, ଏମିତି କେସ୍ ଆପଣ ଭେଟିଛନ୍ତି?
ଏଇଠି ଏ କ୍ୱେଶ୍ଚିନ୍ ଅଫ୍ ଭ୍ୟାରିଆନ୍ସ, କେମିତି କିଏ କେତେ କହିବ।
ଠିକ୍ ଅଛି, କିନ୍ତୁ ଆପଣମାନେ ଦେଖନ୍ତୁ ମୋ କଥାଟା ଭୁଲ କି ଠିକ୍, ଆପଣମାନେ ବିଚାର କରିବେ। କଥାଟା କିନ୍ତୁ ଏମିତିଆ ହେଇଥାଏ। ବୁଝି ବିଚାରିକି ବିବାହ ହେଇଥିଲା? ଆଉ ଆଚ୍ଛା,
ଆଜ୍ଞା, ୱାନ୍ ସାଇଡ୍ ଲଭ୍ ମ୍ୟାରେଜ୍ ବି ହେଇଛି ଆମର।
ସାର୍, କେତେ ଦିନର ଲଭ୍ ଟିକେ ପଚାରିବେ?
କେତେ ଦିନର ଲଭ୍?
ଆଉ ବର୍ଷେ ଆମର ଝଗଡ଼ା ହେଇଥିଲା, ଯେହେତୁ ଫୋନ୍ ଆମର ରଙ୍ଗ ନମ୍ବରରେ ଭଲ ପାଇବା ହେଇଥିଲା।
ଆଚ୍ଛା,
ମୁଁ ଗୋଟେ ଆର୍ଟିଷ୍ଟ ଜଣେ।
ମୋତେ ମୂଳରୁ ବ୍ଲାକମେଲିଂ କରାଯାଇଛି। ପ୍ରଥମ ରଙ୍ଗ ନମ୍ବରରୁ ଫୋନ୍ କରିଛନ୍ତି, ବାହାଘର ମୂଳରୁ ରଙ୍ଗ ନମ୍ବରରୁ ଫୋନ୍ କରିଛନ୍ତି। ମୋତେ କୁହାହେଇଛି କି ମୁଁ ଗୋଟେ ପୋଲିସ ଇନ୍ସପେକ୍ଟର ଝିଅ, ତମେ ମୋ ପାଖକୁ କାହିଁ ବାର ବାର ମିସ୍ କଲ୍ ମାରୁଛ?
ତମେ କାହିଁ ମିସ୍ କଲ୍ ମାରୁଥିଲ?
ସାର୍, ମୁଁ ଟୋଟାଲ ନମ୍ବର ଜାଣିନି, ରଙ୍ଗ ନମ୍ବରରୁ ଫୋନ୍ ଆସୁଛି। ତାପରେ କୁହାହେଇଛି ଯେ ତୁ ଯଦି ତମେ ଏମିତି ବାର ବାର ଫୋନ୍ କରି ଇଏ କରୁଛ, ତମେ ମୋତେ ଆସିକି ଦେଖା କର, ତାପରେ ମୁଁ ଆକୁ ମୋ ବାବାଙ୍କୁ କହିବିନି, କ୍ୟାନସେଲ୍ କରିବି।
ନାଇଁ, ମୁଁ ଗୋଟେ ପ୍ରଫେସନାଲ ଆର୍ଟିଷ୍ଟ। ଯେତେବେଳେ ସେ ମୋତେ ଯେତେବେଳେ ରଙ୍ଗ ନମ୍ବର କଲେ, ମୁଁ ବି ତାଙ୍କୁ ସେତେବେଳେ ବହୁତ ଖରାପ ଲାଙ୍ଗୁଏଜ ଗାଳି ଦେଇଛି, କାହିଁ ତୁ ମୋତେ ଫୋନ୍ କରୁଛୁ, କ'ଣ ପାଇଁ, ଭଲ ମନ୍ଦ। ସେଥିପାଇଁକା କାରଣ ଯେହେତୁ ମୁଁ ମ୍ୟାରେଜ୍ କରିବିନି ବୋଲି ଡିସିସନ୍ ନେଇଥିଲି। ସେ କହିଲେ ମୋତେ, ମୁଁ ତୋତେ ଦେଖିବାକୁ ଚାହୁଁଛି। ମୁଁ କହିଲି ଠିକ୍ ଅଛି, ମୋର ରେଙ୍ଗାଲି କ୍ୟାମ୍ପରେ ଷ୍ଟେଜ୍ ଚାଲିଛି, ସେ ସେଠି ପାର୍ଟି ଥିଲା, ଇଏ ଯାଇଥିଲେ, ମୁଁ ରାସ୍ତା ଲୋକେସନ୍ ବି ବତେଇଲି, ସେ ମୋ ପାଖକୁ ଗଲେ।
ପ୍ରଥମ ଯେତେବେଳେ ସେ ମୋତେ ସେଠିକି ରେଙ୍ଗାଲି ଡକାଗଲା, ରେଙ୍ଗାଲି ଡକା ହେଇଥିଲା ଧମକି ଦିଆ ହେଇକିରି। ଧମକି କ'ଣ? ମୁଁ ପୋଲିସ ଇନ୍ସପେକ୍ଟର ଝିଅ, ତ
ତୁ ଜଲ ଆ, ନହେଲେ ଭିତରେ କରିଦେବି।
ତୁ ଏଠିକି ଆସିବୁ ଯଦି ଆସ, ନହେଲେ ମୁଁ ତୋ ଉପରେ କିଛି ନା କିଛି ଆକ୍ସନ୍ ନେବି।
ନା, ମୁଁ ଟୋଟାଲି ଏଇଟା କହି ହିଁ ନାହିଁ।
କହିଛ, ମିଛ କୁହନି। 9 ବର୍ଷ, 9 ବର୍ଷର କଥାକୁ ସତ କୁହ,
ଶୁଣ, ଆଜି ପର୍ଯ୍ୟନ୍ତ
ଆଉ ଜଣେ କିଏ ପଶି ଆସିଥିବ ଭାଇନା, ଆଉ ଜଣେ କିଏ ପଶି ଆସିଥିବ।
ସତ କୁହ। ସାର୍ କହୁଛି ସାର୍, ସିଏ ଯେତେବେଳେ ଏ କେସ୍ ହେଲା, ଏ କେସ୍ ହେଇସାରିଲା ପରେ ତାପରେ ମୁଁ ସେଇଠୁ କହିଲି ହଉ ଠିକ୍ ଅଛି। ଯେମିତି ଏମିତି ଧମକେଇଲେ, ମୁଁ ସାର୍ ବହୁତ ଡରି ଯାଇଥିଲି। ମୁଁ ସେଠିକି ଯାଇକିରି ଯେତେବେଳେ ପହଞ୍ଚିଲି, ଇଏ ସେତେବେଳେ ମୁଁ ଡ୍ରିଙ୍କସ୍ ଟୋଟାଲ୍ ନେଉନଥିଲି ସାର୍। ଥଣ୍ଡା ଦେହରେ ଥମ୍ସଅପ୍ ଦେହରେ ଡ୍ରିଙ୍କସ୍ ମିଶାଇକିରି ମୋତେ ଡ୍ରିଙ୍କସ୍ କରାହେଇଥିଲା। ତାପରଦିନ ଯେତେବେଳେ ମୁଁ ରାତି ଅଧାରେ ଯେତେବେଳେ ନିଶା ମୋତେ ଭାଙ୍ଗିଲା, ମୁଁ ଉଠିବା ଅବସ୍ଥାରେ ରହିଲି। ଉଠି ଉଠିକିରି ଆସି କବାଟ ଟାଣିଲା ବେଳକୁ କେହି ଖୋଲିଲେନି। କବାଟ ବି ବାଡ଼େଇଥିଲି, କେହି ଖୋଲି ନଥିଲେ। ଏ ରୁମ୍ରୁ ବାହାରିଲା, ଏମିତି ବାହାରିବେ ତ ଡାହାଣ ସାଇଡ଼୍ ଗୋଟେ ସିଡ଼ି ଥିଲା। ଏ ସିଡ଼ି ଉପରେ ଇଏ ବସିକିରି ପୁରା ମାନେ ରୋଲ୍ ଯେ ମୋ ଇଜ୍ଜତ ନେଇଗଲେ, ମୋତେ ବର୍ବାଦ କରିଦେଲେ ସବୁ କିଛି ବହୁତ ପ୍ରକାର ସାର୍। ମାନେ ଏତେ ଅଭିନୟ କି କାନ୍ଦିକିରି ମୋ ଲାଇଫ୍ରେ ସାର୍ ମୁଁ ଏମିତି ମାନେ
ଏଇଟା ସମ୍ପୂର୍ଣ୍ଣ ସେ ମିଛ କଥା କହିଲେ।
ବହୁତ ସାର୍ ଟର୍ଚର ଦେଇଛି। ଏମିତିକି ମୋ ଘରୁ ମୋ ମୋବାଇଲରୁ ବି ନମ୍ବର ନେଇକିରି ମୋ ମାଆକୁ, ମୋ ଭଉଣୀକି ବି ଧମକ ଦେଇଛି, ଯଦି ତମ ପୁଅ ସହିତ ମୋତେ ବାହାଘର ନ କରିବ, ମୋ ଭଉଣୀକି ଷ୍ଟ୍ରେଟ୍ ଧମକ ଦେଇଛି, ମୁଁ ତୋ ଇଜ୍ଜତ ବଦନାମ କରିଦେବି, ଇଜ୍ଜତ ରାସ୍ତାରେ ବିକିଦେବି, ତୋ ଘରକୁ ଫୁଟପାତ କରିଦେବି ସାର୍।
ଏବେ ସେ ପୁରୁଷଟି ମୁକ୍ତି ଚାହୁଁଛି, ତାପରେ କ'ଣ ଭ୍ୟୁ ଆପଣଙ୍କର?
ନା, ସେଇ ଝିଅଟି ଯେଉଁ ସେଦିନ ହେଇଥିଲା, ମୁଁ ତାକୁ ଗଲାବେଳେ ବି ବୁଝେଇଥିଲି, ଯଦି ସିଏ ଏତେ ଦୂର ଇଏରେ ମାନେ ଚାହୁଁନି ରହିବା ପାଇଁ, ଯେଉଁଠି ଆଉ କୌଣସି କମ୍ପ୍ରମାଇଜ୍ ବା କୌଣସି ବୁଝାମଣାର ଆଉ ପ୍ରଶ୍ନ ନାହିଁ, ସେ ଜାଗାରେ ପରସ୍ପରକୁ ଛାଡ଼ପତ୍ର ଦେଇ ଦୁଇ ଜଣ ଯାକ ମାନସିକ ଶାନ୍ତିରେ ରହିବା ଉଚିତ।
ମୁଁ ତ ମିଶିବାକୁ ଚାହୁଁଛି, ମୁଁ କେବେ ବି ତାଙ୍କୁ ଅଲଗା କହିନି।
ମା ମିଶିବାନି ତ ଭାଇ?
ମୁଁ ସାର୍ ମିଶିବା ପାଇଁ ଚାହୁଁନି। ଯଦି ଆପଣ ପାରୁଛନ୍ତି ମୋତେ ଛୁଆଟା ଦେଇଦିଅନ୍ତୁ। ଯଦି ମୋତେ ତା ସହିତ ରହିବା ପାଇଁ ଦଅନ୍ତି, ତାର ମୋର ମୁଁ ଏଠିକି ଆଶାର ଆଲୋକ, ଇଏ ଆଲୋକ ନେବା ପାଇଁ ହେଇଛି। ଯଦି ମୋ ଜୀବନକୁ ସାର୍ ଅନ୍ଧାର କଲେ ନା, ମୁଁ ଗୋଟାଏ ଜିନିଷ କରିବି, ଇଏ ଯଦି ମୋ ସାଙ୍ଗରେ ଯିବ ମୁଁ ସୁଇସାଇଡ୍ କରିବି।
ତମର ପିଲା ପ୍ରତି ଦାୟିତ୍ୱ ଅଛି କି ନାହିଁ?
ପିଲାକୁ ମୋତେ ଦେଲେ ମୁଁ ଖୁସିରେ ଆକ୍ସେପ୍ଟ କରିବି, କୌଣସି ପ୍ରୋବ୍ଲେମ୍ ନାହିଁ। ପିଲାର ଯଦି ବି ମୁଁ ଏଠି ନେଖିକି ନେବି, ପିଲାର କୌଣସି ଅସୁବିଧା ହେବା ପାଇଁ ଦେବିନି।
ତମେ
ପିଲା ଯାହା ଚାହିଁବ, ଯେଉଁ ଯାଏଁ ପଢ଼ିବା ପାଇଁ ଚାହିଁବ, ଯାହା ଚାହିଁବ ମୁଁ ତାକୁ କରେଇବି।
ତ ବର୍ତ୍ତମାନ ଏଇ ମଞ୍ଚକୁ ତମେ କ'ଣ ଆଶା ରଖି ଆସିଥିଲ?
ମୁଁ ଏ ମଞ୍ଚକୁ ଆଶା ରଖିକି ଆଇଛି, ମୋତେ ଉଚିତ ନ୍ୟାୟ ମିଳୁ, ତାଠାରୁ ମୋତେ ମୁକ୍ତି ମିଳୁ, ମୋ ପରିବାରକୁ ମୁକ୍ତି ମିଳୁ। 9 ବର୍ଷ ହେଲା ମୁଁ ଆଜିକି ମ୍ୟାଡ଼ାମ ଟର୍ଚର ପାଇଁ ଆଉଛି। ଏମିତି ଟର୍ଚର କି ମୋ ଓଠରୁ ହସ ବି ନିଭି ଯାଇଛି, ଆଖିରୁ ନିଦ ହଜି ଯାଇଛି।
ତମେ ନ୍ୟାୟ ପାଇଁ ଯାଇଛ କି?
ମା ବାପାଙ୍କୁ ପଇସା ଦେବା ବଦଳରେ ମୁଁ ମା ବାପାଙ୍କ ଖୁସି ଟିକେ ଦେଖିପାରୁନି।
ଶୁଣ, ସେଇଟା ଶୁଣ, ତମେ ଶୁଣ, ନ୍ୟାୟଟା ସମସ୍ତଙ୍କ ନ୍ୟାୟ ପରେ ଦେଖିନ ଆଖି ବାନ୍ଧିଛନ୍ତି ପୁଟୁଳି, ସେ ପୁଅ ଝିଅ ଜାତି ବର୍ଣ୍ଣ କିଛି ଦେଖନ୍ତିନି।
ମୁଁ ମା ହାତ ଯୋଡ଼ିକିରି ଏଠି ଆପଣମାନଙ୍କୁ କ୍ଷମା ମାଗୁଛି, ମତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ।
ଶୁଣ, ମୁଁ ଶୁଣ ଶୁଣ,
ନ୍ୟାୟ ମତେ ଦିଅନ୍ତୁ ମା, ନ୍ୟାୟ ଦିଅନ୍ତୁ।
ତ ସେଇ ଝିଅଟା ଯେତେବେଳେ ମିହିର ଭାଇ ଯୋଉ ଦଉନି ବୋଲି କହୁଥିଲା, ସେ ଚାହୁଁଥିଲା କ'ଣ, ଇଏ ପିଲାଟା ବି ଟିକେ ତାର ସମ୍ପତ୍ତି ବାଡ଼ି ଏସବୁ ଜିନିଷକୁ ଯୋଉ ଲୁଚଉଛି ବୋଲି ଇଏ ଝିଅଟା କହିଲା ଯେ ସିଏ ମାନେ ତାର ଯୋଉଟା ନବା ପାଇଁ କି ତାର ଯୋଉ ଭାଗଟା ଯୋଉଟା କୋଉଟା କହୁଛନ୍ତି ଯୋଉଟା ମେଣ୍ଟେନାନ୍ସଟା, ସେ ସେଥିପାଇଁ ସେ ଚାହୁଁଥିଲା। କିନ୍ତୁ ଏ ପିଲା ଯେତେବେଳେ ମେଣ୍ଟେନାନ୍ସ ଦବା ବଦଳରେ ଇଏ କହୁଥିଲା ମୋର କିଛି ନାହିଁ।
ତାର ଜୀବନ ଯାପନ କରିବା ପାଇଁ ଯଦି ଜୀବନରେ ଏମିତି ଗୋଟେ ଘଟଣା ଘଟିଛି, ତେଣୁ ତମକୁ ବାଟ କରି ଯୋଉ ହେଲେ ବାଟ କରି
କିଛି ତ ପୁଣି
ସେଇଟା ସେ ମାଗିଛି,
ପରସ୍ପରଠୁ ମୁକ୍ତି ପାଇବା ଉଚିତ, କିନ୍ତୁ କମ୍ପନସେସନ ସେ ନବ, ସେଇଟା ଉଚିତ କଥା।
ଯୋଉଟା
ଉଚିତ କଥା, କଥାଟି ଉଚିତରେ ହିଁ ଛିଣ୍ଡୁ, ଏତିକି ଆମେ ଚାହିଁବା ନିଶ୍ଚିତ ଭାବରେ। ନିଶା ଯୋଗୁଁ ବିଗିଡ଼ି ଯାଉଛି ଦାମ୍ପତ୍ୟ ଜୀବନ, ପାରିବାରିକ ବିଭ୍ରାଟ ସୃଷ୍ଟି ହେଉଛି। ନିଶାସକ୍ତ ସ୍ୱାମୀର ବର୍ବର କାଣ୍ଡ ସାରା ପରିବାରକୁ ଛାରଖାର କରିଦେଉଛି। ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ବିଭିନ୍ନ ଖବରକାଗଜ ଓ ଟେଲିଭିଜନରେ ଥିବା ଡିଜିଟାଲ ମିଡ଼ିଆରୁ ନିଶ୍ଚିତ ଭାବେ ଜାଣିପାରୁଥିବେ। ତେବେ ଏହି ନିଶା କେମିତି ଉଜାଡ଼ି ଦେଇଥିଲା ସୁସ୍ଥ ପାରିବାରିକ ଜୀବନକୁ, ଆଉ ଆମର ଏହି ମଞ୍ଚ କେମିତି ସୁଧାରିଥିଲା ସେହି ସ୍ୱାମୀକୁ, ଦେଖନ୍ତୁ। ଦି ଜଣଙ୍କ ଭିତରେ ଦୋଷ ସବୁଠୁ ବେଶୀ କାହାର, ତମର ନା ତାଙ୍କର? ମା କୁହନ୍ତୁ।
ପୁଅର ଦୋଷ।
ପୁଅର ବେଶୀ ଦୋଷ କେନ? କିସ ହେଇଛି?
ଖାଦ୍ୟ ନ ଦେବାକୁ ସେ ରାଗିକି ପଳେଇ ଯାଇଛି ବାପଘରକୁ।
ଯାହା ପଇସା ସେ ପାଇଲେ ଅଧେ ପିଇଦେଲେ, ଆଉ ଅଧେ ଘର ଚଳିବା ପାଇଁ କଷ୍ଟକର।
କେତେ ବର୍ଷ ତଳେ ପିଇବା ଆରମ୍ଭ ହେଲା?
ସାର୍ ବେଶୀ ନୁହେଁ, ବାହାଘର ପରେ।
ଇଏ ତ କହୁଛନ୍ତି ବାହାଘର ପରେ ପିଇଲେ, ସତ?
ମୁଁ ବାହା ହେଇକି ଆସିଲା ପରେ ତ ଦେଖିଲି ତାଙ୍କ ନିଶା ପିଇବାର।
କୋଉ ଦିନ ଦେଖିଲ, କେତେ ଦିନ ପରେ?
ମାସେ ପରେ।
ମାସେ ପରେ?
ବାହାଘର ମାସେ ପରେ
ପିଇଲେ ତାଙ୍କୁ ବୁଝାବୁଝି ଟିକେ କଲ?
ମୁଁ ବୁଝେଇଲେ ଫେର ମତେ ବାଡ଼େଇବେ।
ମାଡ଼ ବି ଅଛି?
ସେ ମାଡ଼ ଡରରେ ସିଏ ପଳେଇ ଯାଇଛନ୍ତି।
ମଦ ମାଡ଼ ସବୁ।
ଆମେ ଯେତେ କେସ୍ ଭେଟିଲୁଣି, ଆମେ ଅନ୍ଧ ଭାବରେ ପଚାରିଦେଲେ ନିଶା, ସିଏ ମାନୁଛନ୍ତି।
50,000। ସବୁ ପ୍ରକାର ଯୋଉ ବିଶୃଙ୍ଖଳା, ସାମାଜିକ ବିଶୃଙ୍ଖଳା ବା ପାରିବାରିକ ବିଶୃଙ୍ଖଳାର ମୂଳ କାରଣ ହେଉଛି ନିଶା।
ଆର୍ଥିକ,
ହଁ, ଆର୍ଥିକ ନିଶା ଆମେ କଥା ହଉଥିଲେ, ନିଶା, ଆର୍ଥିକ ପରିସ୍ଥିତି ବା ଅପରିପକ୍ୱ ମାନସିକତା, ଏଇ ତିନି ଚାରିଟା ହିଁ କାରଣ ହେଉଛି ସବୁ ପ୍ରକାର ବିଶୃଙ୍ଖଳା।
କେସେସରେ ଆପଣ ଦେଖିବେ ଫିନାନ୍ସିଆଲ ଡିଫିକଲ୍ଟି, ଆର୍ଥିକ କଷ୍ଟଟା ବହୁତ ଗ୍ରାସ କରେ ଏମାନଙ୍କୁ।
ସ୍ୱାମୀ ଯେତେବେଳେ କାମ ନ କରିବେ, ଯାହା କାମ କରିକି ଆଣିବେ ତାହା ଖାଇଦେବେ କି ମଦ ପିଇଦେବେ, ସ୍ତ୍ରୀ ବାହାରକୁ ବାହାରିବ ନା ବାହାରିବନି କୁହନ୍ତୁ? ସେ ସ୍ତ୍ରୀ ବାହାରିଲେ ତାର ସନ୍ଦେହ ପ୍ରକୃତି ଆସିଲା ଯେ ସିଏ ଏଠିକି ଗଲା, ବଣକୁ ଗଲା, ଏଠିକି ଗଲା, ସେଠିକି ଗଲା, ଆଉ ସେ ସିଆଡ଼େ ଅନ୍ୟ ପୁରୁଷଙ୍କ ସାଥିରେ ମିଳାମିଶା କଲା, ଏଇଟା ଠିକ ନା?
ବାହାଘର ପରେ ଅନ୍ୟ କ'ଣ ଜିନିଷଟା ବି ହେଲା ୟାଙ୍କର, ଯାହାଫଳରେ ମଦ ପିଇଲେ? ମଦଟା କାହିଁକି ଆରମ୍ଭ ହେଲା?
ସାର୍ ମୁଁ ଟିକେ କ୍ଷମା ମାଗିବି ସମସ୍ତଙ୍କୁ, ମୁଁ ଆଉ ସମସ୍ତେ ରାଜି ହେଇପାରୁନି ଏ ମ୍ୟାଟରରେ। ସାନ ଭାଇ, ତୁମ ନାଁ କ'ଣ?
ଶମ୍ଭୁନାଥ।
ଇଏ ଯୋଉ କଥାଟା ସବୁ କହୁଛନ୍ତି ବାହାଘର ପରେ ପିଇଲେ, ମୁଁ ଏ କଥାରେ ରାଜି ନୁହଁ। ତୁମେ ସତ କହିଲ।
ସାର୍ ବାହାଘର ଆଗରୁ ସେ କେତେବେଳେ କେମିତି
ଦେଖିଲେ ସାର୍, କେତେବେଳେ କେମିତି ବାହାରିଲା।
ତା ମାନେ ବାହା ହେଇସାରିଲା ପରେ ଇଏ ମଦ ଖାଇବାଟା ଆରମ୍ଭ ହେଇଛି, is not the truth.
ହଁ,
ବାହାଘର ପୂର୍ବରୁ ବି ୟାଙ୍କର ଅଭ୍ୟାସ ଟିକେ ହେଇଯାଇଛି ମଦ ପିଇବାରେ। ସେଇ ଜଗବନ୍ଧୁଙ୍କର। ଆଚ୍ଛା ଜଗବନ୍ଧୁ, ଏଇ ବୟସରେ ତମେ ମଦ ପିଇବାଟା କେମିତି ଆରମ୍ଭ କଲ, ଟିକେ ସଚୋଟ ଭାବରେ କହିଲ।
ସେହି ସାଙ୍ଗ
ସାଙ୍ଗ ସୁଖରେ। ଓହୋ, ସେଇଟା ପ୍ଲେଜର, ଆଉ ମାନେ ଟୁ ଡିରାଇଭ୍ ପ୍ଲେଜର, ପ୍ଲେଜରଟା ପାଇବା ପାଇଁ ଗୋଟେ ମଦ, ଏଇଟା ଗୋଟେ ଆଜିକାଲି ପିଲାଙ୍କର ସଉକ ହେଇଗଲାଣି।
ସାର୍ ସବୁଦିନେ ନାଇଁ ସାର୍, ଯେତେବେଳେ ନିଶା ଯିଏ ବି କରନ୍ତି ସମସ୍ତେ ସଉକରେ କରୁ କରୁ ଫସନ୍ତି, ନିଶା ତାପରେ ତାଙ୍କୁ ଘାରେ ଖାଇଦିଏ,
ବହୁତ ଗ୍ରାସ କରେ। ଆମେ ଏଠି ମୋଷ୍ଟ ଅଫ୍ the କେସେସରେ ଦେଖୁଛେ ତାଙ୍କୁ ଫାଇନାନ୍ସିଆଲ କଣ୍ଡିସନଟା ତାଙ୍କୁ ରେଚେଡ୍ ସିଚୁଏସନକୁ ଆଉ ଟାଣି ହେଇଯାଉଛନ୍ତି।
ଭଲ ଅଛି ମୁଁ ବାପ ଘରେ ରହିଲି, ପଇସା ଦେଲାନି ମତେ ପିଲାର ଜନ୍ମ
ବୁଝିଲା ପରେ ବି ଲୋକ କାହିଁକି ସେ ଆଡ଼କୁ ଆହୁରି ଅଧିକା ଦୌଡ଼ୁଛନ୍ତି, ଧାଉଁଛନ୍ତି?
ଆଜ୍ଞା ଦେଖନ୍ତୁ, ସେଟା ପରା ଗୋଟେ ନିଶା। ଶୁଣିଲେ ଆପଣ, ସିଏ ଭାବନ୍ତି ମୁଁ କ'ଣ ସବୁଦିନ ପିଉଛି ନା କ'ଣ, ଟିକିଏ ପିଇଦେବି ନା, ଆଜିର ଟିକିଏ 3 ଗୁଣା ହେବ କାଲିକି।
ନିଶା,
ଗୋଟେ ପୁରୁଷ ପୁଅ ଭଳିଆ, ଗୋଟେ ସ୍ୱାମୀ ଭଳିଆ ଯଦି ନିଜ ପିଲାଟିର ଭବିଷ୍ୟତ ଚାହୁଁଛି, ଯଦି ଗୋଟେ ଉଦାହରଣ ହେବା ପାଇଁ ଚାହୁଁଛି ଅନ୍ୟମାନଙ୍କ ପାଇଁ, ନିଜେ ଜଗବନ୍ଧୁ କହୁ ଯେ ମୋର କ'ଣ କ'ଣ ଭୁଲ, ତାର କ'ଣ କ'ଣ ଭୁଲ, ତିନିଟି ଭୁଲ କହିବୁ, କହିପାରିବୁ ବାବା? କହ ବାବା, କହିଲ ଜଗବନ୍ଧୁ।
ମୋର ପ୍ରଥମ ଭୁଲ ହେଲା ମଦ।
ତାର କୁପ୍ରଭାବ ମିହିର ଭାଇ ପିଲାମାନଙ୍କ ଉପରେ ମଧ୍ୟ ପଡ଼ୁଛି।
ନିଶ୍ଚିତ।
କିନ୍ତୁ ନିଶାକୁ ମୁଁ ମିହିର ଭାଇ ନିଶ୍ଚିତ ଭାବରେ ଏଇଠି ମଞ୍ଚରେ ମୁଁ ଅପିଲ କରିବା ପାଇଁ ଚାହିଁବି, ନିଶାଟାକୁ ବନ୍ଦ କରାଯିବା ନିହାତି ଦୃଢ଼ ଭାବରେ ଦମନ କରାଯିବା ଉଚିତ। କାରଣ ଆପଣ ଦେଖନ୍ତୁ, କେବଳ ପାରିବାରିକ ନୁହେଁ, ସାମାଜିକ ବିଶୃଙ୍ଖଳା ଯେତେ ବି ଘଟୁଛି, ଯେଉଁଠି ଆଜି ସବୁର ମୂଳ କାରଣ ଆପଣ ଦେଖନ୍ତୁ, ଆଜି ଯେଉଁ ଦିନ ଦ୍ୱିପହରରେ ବଳାତ୍କାର ହେଉଛି, ଯେକୌଣସି ଘଟଣା ଘଟୁଛି, ଆପଣ ଦେଖିବେ କେଉଁଠି ଗୋଟେ ସୁସ୍ଥ ମାନସିକତାର ଲୋକ ସେଠି ରେପ୍ କରିନଥିବ, ନିଶ୍ଚିତ ଭାବେ ନିଶାଗ୍ରସ୍ତ ହେଇଥିବ।
ସବୁ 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 ନା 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 ନା, ଠିକ।
ତେଣୁ ନିଶାଟାକୁ ଯଦି ଦୃଢ଼ ଭାବରେ ଦମନ କରାଯାଇ ପାରିବ, ଦେଖନ୍ତୁ ଏଇଭଳିଆ ପାରିବାରିକ ଏବଂ ସାମାଜିକ ବିଶୃଙ୍ଖଳା ନିଶ୍ଚିତ ଭାବରେ ଅତି ଦ୍ରୁତ ଗତିରେ ହ୍ରାସ ପାଇବ।
ନିଶା ନିଶା ସାର୍। ସମସ୍ତେ ଏକଥା କହୁଛନ୍ତି, ଆଲୋଚନା କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ଧାନ ବିଲରେ ନିଶା ଦୋକାନ, ମଦ ଦୋକାନ ଖୋଲା ଚାଲିଛି ସାର୍। ଆଉ କେବେ ତମକୁ ମାରିବି ନାହିଁ।
ଆଉ କେବେ ତମକୁ ମାରିବି ନାହିଁ।
ହେଲା, ଆଉ ମଦ ପିଇବିନି କୁହ, ମଦ ପିଇବିନି, ଆପଣମାନେ ବି ମଦ ପିଅନ୍ତୁ ନାହିଁ।
ମଦ ପିଇବିନି, ମଦ ପିଇବିନି, ଆପଣମାନେ ବି ମଦ ପିଅନ୍ତୁ ନାହିଁ।
ମଦ ପିଇକି ମୋ ସଂସାର ନଷ୍ଟ ହେଇଛି,
ମଦ ପିଇ ମୋ ସଂସାର ନଷ୍ଟ ହେଇଛି।
ଆଉ ମୁଁ ମଦ ଛାଡ଼ି ଦେଇଛି, ଆଉ ପିଇବି ନାହିଁ।
ମୁଁ ମଦ ଛାଡ଼ି ଦେଇଛି, ଆଉ ପିଇବି ନାହିଁ।
ଆପଣମାନେ ତ ଅନେକ ଥର 200 ଅଧ୍ୟାୟ ଭିତରେ ବାରମ୍ବାର ବୁଝି ସାରିବେଣି, ଦେଖି ସାରିବେଣି, ଅଙ୍ଗେ ଲିଭେଇ ସାରିବେଣି ଯେ ଏଇଆ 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 ହେଉଛି କାରଣ, ଆଉ ଏଇଆ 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 କଲେ ନିରାକରଣ ହେବ ଏବଂ ଆମର ଦାମ୍ପତ୍ୟ ସୁଧୁରିବ।
ହବ ସିଓର।
ତେଣୁ ଆଉ ଥରେ କେବଳ ମନେ ପକାଇବା ପାଇଁ ଆମେ ତିନିହେଁ ଏଠି ଏକାଠି ହେଇଛେ। ଧୈର୍ଯ୍ୟ ଧରିବାକୁ ପଡ଼ିବ, ବୁଝାମଣା ରଖିବାକୁ ପଡ଼ିବ, ପରସ୍ପରକୁ ସମ୍ମାନ ଦେବାକୁ ପଡ଼ିବ, ପ୍ରକୃତରେ ହୃଦୟରୁ ପରସ୍ପରକୁ ଭଲ ପାଇବାକୁ ପଡ଼ିବ, ଛଳନାକୁ ବାଦ ଦେଇ। ଆଜି ପାଇଁ ଏତିକି, ନମସ୍କାର।
ଆଶାର ଆଲୋକ, ଆଶାର ଆଲୋକ,
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଦାୟିତ୍ୱବାନ ସ୍ୱାମୀ ଅବା ସ୍ତ୍ରୀର କର୍ତ୍ତବ୍ୟ କ'ଣ ହେବା ଉଚିତ? ଅପସନ୍ ଏ, ପରିବାରର ମୌଳିକ ଆବଶ୍ୟକତାକୁ ପୂରଣ କରିବା ଉଭୟ ସ୍ୱାମୀ ଓ ସ୍ତ୍ରୀର ପ୍ରଥମ କର୍ତ୍ତବ୍ୟ। ଅପସନ୍ ବି, ରୋଜଗାର ମୁତାବକ ସ୍ୱାମୀ ଓ ସ୍ତ୍ରୀ ନିଜ ପରିବାରର ପ୍ରତିପୋଷଣ କରିବା ଦରକାର। ଅପସନ୍ ସି, ଅଭାବ ଏବଂ ବିପଦ ସମୟରେ ସାହସର ସହିତ ଉଭୟ ସ୍ୱାମୀ ଓ ସ୍ତ୍ରୀ ପରିସ୍ଥିତିର ସାମ୍ନା କରିବା ଉଚିତ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।
ଆଶାର